ମା, ଶ୍ରୀକୃଷ୍ଣ ଶେଷରେ କଣ କଲେ ମା?
ହଁ, କଣ କଲେ?
ଦେଖ, ଶେଷରେ ଯୋଗୀ ହୋଇଲେ, ରାଧାଙ୍କ ପୁରେ ମିଳିଲେ।
ଆଚ୍ଛା।
ଶ୍ରୀକୃଷ୍ଣ ଶେଷରେ ଯୋଗୀ ହୋଇଲେ, ରାଧାଙ୍କ ପୁରେ ମିଳିଲେ।
ହଁ।
ମାନ ଭିକ୍ଷା ମାଗି ନେଲେ, ମାନ ଭିକ୍ଷା ମାଗି ନେଲେ। ସତ୍ୟ କରାଇ ଯାହା କେତେ ନଟ କୁଟ ଜାଣେ କଳା କହ୍ନାଇ ଯାହା। ହଉ ଏ ମା, ଏହିପରି ଶ୍ରୀକୃଷ୍ଣ ନଟକୁଟିଆ।
ହଁ, ଆଚ୍ଛା।
ଆଉ ତୁମେ କହୁଛ ଶ୍ରୀକୃଷ୍ଣ କିପରି ନଟକୁଟିଆ ମା?
ପ୍ରତ୍ୟାହାର।
ହଁ, କହିବି।
ଆଉ କଣ କରିଥିଲେ? ହଁ।
ଆହୁରି ଶ୍ରୀକୃଷ୍ଣ କିପରି ନଟକୁଟିଆ, ଏଇ ବିଷୟ ନେଇ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଘୁଡ଼ିକି ସ୍ୱରରେ ଯୋଡ଼ିଏ ପଦ ପ୍ରମାଣ ଦେଇଛନ୍ତି।
ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
କେତେବେଳେ ସମୟରେ ବୁଝିଲ ନା ମା?
କେତେବେଳେ ସମୟରେ?
ଦିନେ ରାଧା ଯମୁନାରୁ ପାଣି ଧରି ଫେରୁଛନ୍ତି, ଶ୍ରୀକୃଷ୍ଣ ତାଙ୍କୁ ପଥ ଗାଳି ଯାହାକି ହଟହଟା କରିଛନ୍ତି, ସେଇ ବିଷୟ ରାଧା କହୁଛନ୍ତି ଦୂତୀଙ୍କୁ।
ହଁ। ଆଚ୍ଛା ଆଚ୍ଛା। ହଁ।
ଘୁଡ଼ିକି ସ୍ୱରରେ ଆସିଲା ଯୋଡ଼ିଏ ପଦ।
ଆଚ୍ଛା ଆଚ୍ଛା ଆଚ୍ଛା। ଅପୂର୍ବ ଦେଖିଲି ଆଜରେ ସଙ୍ଗାତ, ଆଜରେ ମିତାଣି
ଦେଖିଲି ଆଜରେ ସଙ୍ଗାତ, ଆଜରେ ମିତାଣି, ବିଚିତ୍ର ଦେଖିଲି ଆଜ।
ଆଜ।
ତ୍ରିଭଙ୍ଗୀ ମାଠାଣି ତେର ହଉ, ତ୍ରିଭଙ୍ଗୀ
ଭଙ୍ଗୀ ମାଠାଣି ତେରଛ ଚାହାଣୀ, ତ୍ରିଭଙ୍ଗୀ ମାଠାଣି ତେରଛ ଚାହାଣୀ,
ପୂର୍ଣ୍ଣଚନ୍ଦ୍ର ଜିଣି ମୁଖ କି
ମୁଖ କି ସଙ୍ଗାତ, ମୁଖ କି ମିତାଣି,
ବିଚିତ୍ର ଦେଖିଲି ଆଜ।
ଆଜ।
ହଁ, କବି କଣ ବୋଲି ପ୍ରମାଣ କଲେ?
କଣ ବୋଲି?
ରାଧା କହିଲେ, ରେ ସଙ୍ଗାତ, ମତେ ସେଦିନ ସିନା ତୁମେ ଏକୁଟିଆ କରି ଯମୁନା ଘାଟରେ ଛାଡ଼ି ଦେଇ ପଳେଇ ଆସିଲ।
ହଁ। ଆଚ୍ଛା ଆଚ୍ଛା।
ଶ୍ରୀକୃଷ୍ଣ କଣ କଲେ ବୁଝିଲ?
କଣ କଲେ?
ମୋ ଆଗରେ ତ୍ରିଭଙ୍ଗୀମା ଠାଣିରେ ଆସି ଠିଆ ହେଲେ।
ହଁ।
13 6 ଚାହାଣୀ, 13ରେ 6 ମିଶେଇଲେ କେତେ ହେଲା ମା?
19।
ତାଙ୍କର ଚାହାଣୀଟା
ସେଠିକି ଅଣେଲା ପରି ମ।
ପୂର୍ଣ୍ଣଚନ୍ଦ୍ର ଜିଣି।
ମୁଖ କି ସଙ୍ଗାତ।
ରେ ସଙ୍ଗାତ, ଶ୍ରୀକୃଷ୍ଣଙ୍କ ମୁଖଟା ଏଭଳି ଦେଖାଯାଉଛି, ପୂର୍ଣ୍ଣିମା ଚନ୍ଦ୍ରଙ୍କୁ ମଧ୍ୟ ଜିଣିଲା ଭଳି ଏପରି ତେଜ।
ହଁ। ଆଚ୍ଛା। ହଁ।
ତାର ପଦ କବି କଣ ବୋଲି କହିଲେ? ଅଗସ୍ତିଙ୍କ ସଙ୍ଗତ ନେଲି ଗୋ ସଙ୍ଗତ, ପାଣି ମାଠିଆଟା
ସଙ୍ଗାତ ସଙ୍ଗାତାରେ ନେଲି ଗୋ ସଙ୍ଗାତାରେ ରବି ସୁତା ତାତେ ପ୍ରବେଶ।
ପ୍ରବେଶ ହୋଇଲି। ହଁ, 11ରେ ବନ ଆଣ, ହଁ, 11
11ରେ ବନ ଆଣତେ ସଦନ, 11ରେ ବନକ ଆଣତେ ସଦନ,
ପଥରେ ଦେଖିଲି ସେର
ରସି କରାଜଗ ସେନାଗର ରାଜ।
ସେନା ପୂର୍ବ ଦେଖିଲି ଆଜ। ହଁ ହଁ, ଏ ମା, ଭଞ୍ଜ କବି କେମିତି ଖଞ୍ଜ ଉପରେ ଲେଖିଛନ୍ତି।
ହଁ। ଆଚ୍ଛା ଆଚ୍ଛା।
କାଠ ଜାଗାରେ ଯେମିତି ମଞ୍ଜ ନାହିଁ କିଲୋ ମା,
କବି ଜାଗାରେ ସେମିତି ଭଞ୍ଜ।
କବି ଏଇଠି କଣ ବୋଲି ପ୍ରମାଣ କଲେ?
କଣ ବୋଲି?
ଅଗସ୍ତିଙ୍କ ତାତ ସଙ୍ଗତରେ ନେଲି,
ରବି ସୁତା ତଟେ ପ୍ରବେଶ ହଇଲି, ଆଣତେ ସଦନ, ତେରସି କରାଜ।
11ରେ ବନ ପଥରେ ଦେଖିଲି। ଅଗସ୍ତିଙ୍କ ତାତ କିଏ ଲୋ ମା?
କୁମ୍ଭ ଋଷି।
ବୋଲେ କୁମ୍ଭ ଋଷିକି ରାଧା କଣ ସଙ୍ଗରେ ନେଲେ କି?
ଆରେ ନା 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 ନା, କୁମ୍ଭ କି ମାଠିଆ।
ହଁ, ଓହୋ, କୁମ୍ଭ ଋଷି ନୁହଁ, କୁମ୍ଭ କି ମାଠିଆ।
ହଁ।
ମାଠିଆଟି ଧରି ରାଧା କୋଉଠି ପ୍ରବେଶ ହେଲେ?
ରବି ସୁତା ତଟେ ପ୍ରବେଶ ହଇଲି।
ରବି ବୋଲନ୍ଦେ ସୂର୍ଯ୍ୟଙ୍କର ସୁତାକ୍ଷୀ ଯମୁନା ତଟରେ ରାଧା ମାଠିଆଟି ଧରି ପ୍ରବେଶ ହେଲେ।
ସୂର୍ଯ୍ୟ। ଯମୁନା। ଆଚ୍ଛା ଆଚ୍ଛା।
11ରେ ବନ ବନ ବୋଲନ୍ଦେ କଣ ମା?
ଆଣତେ ସଦନ। ଜଳ।
କିପରି ନା ଆପ ସ୍ତ୍ରୀ ଭୂମି ବାରବାରି ସଲିଳಂ କମଳಂ ଜଳಂ ପୟୋ ଇତ୍ୟମରହ ବାରି ବାଗ।
ଆଚ୍ଛା ଆଚ୍ଛା।
ପାଣିର ହଉଛି 25 ଗୋଟି ନାମ।
ହଁ।
ତନ୍ମଧ୍ୟରୁ ପୟ ବୋଲନ୍ଦେ ଜଳ।
ଜଳ।
11ରେ ବନ, ବନ ବୋଲନ୍ଦେ ଜଳ।
ଜଳ।
ରାଶି ଗଣନାରେ 11ରେ କଣ ଅଛି ମା?
କୁମ୍ଭ।
ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ। କୁମ୍ଭ କି ମାଠିଆରେ ବନ ବୋଲନ୍ଦେ ଜଳ।
ଆଚ୍ଛା।
ଯମୁନାରୁ ଧରି ଆସିବା ସମୟରେ ପଥରେ ଦେଖିଲେ, ପଥରେ କି ରସିକ ରାଜ କିଏ ମା?
ହଁ। ସେ ରସିକରାଜ। ଆସିବା ବାଟରେ ମ ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣଙ୍କୁ ଆସିବା ବାଟରେ ରାଧା ଦେଖିଲେ।
ହଁ।
ଯେତେବେଳେ ଦେଖିଲେ ତାପରେ କଣ ହେଲା?
ଦେଖିଲା ବେଳକୁ ତ୍ରିଭଙ୍ଗୀ ମାଛିଡ଼ା ଗୋ ତ୍ରିଭଙ୍ଗୀ ମାଛିଡ଼ା, ହରରିପୁ କଲା ଦ୍ୱିଗୁଣରେ ପୀଡ଼ା।
ଦେଖିଲା ବେଳକୁ ତ୍ରିଭଙ୍ଗୀ ତ୍ରିଭଙ୍ଗୀ ମାଛିଡ଼ା ହରରି ଦ୍ୱିଗୁଣରେ ପୀଡ଼ା। ହଁ,
ଚନ୍ଦ୍ରସୁତ ଥିଲା ତହୁଁ ହଜିଗଲା, ଚନ୍ଦ୍ରସୁତ ଥିଲା ତହୁଁ ହଜିଗଲା, ମୁଖ ନଇଲା ବିରାଟ ତନୁଜ ଗୋ ବିରାଟ ତନୁଜ, ଅପୂର୍ବ ଦେଖି ଆଜ।
ଚନ୍ଦ୍ରସୁତ ଥିଲା ତହୁଁ ହଜିଗଲା, ମୁଖ ନଇଲା ବିରାଟ ତନୁଜ ଗୋ ବିରାଟ ତନୁଜ ଅପୂର୍ବ ଦେଖିଲି ଆଜ। କବି କଣ ବୋଲି ପ୍ରମାଣ କଲେ?
କଣ ବୋଲି?
ଦେଖିଲା ବେଳକୁ ତ୍ରିଭଙ୍ଗୀମା ଛିଡ଼ା।
ହରରିପୁ କଲା ଦ୍ୱିଗୁଣରେ ପୀଡ଼ା।
ରାଧା ଯେତେବେଳେ ଦେଖିଛନ୍ତି ଶ୍ରୀକୃଷ୍ଣ ତ୍ରିଭଙ୍ଗୀମା ଠାଣିରେ ଠିଆ ହୋଇଛନ୍ତି, ହର ରିପୁ କଲା ଦ୍ୱିଗୁଣରେ ପୀଡ଼ା।
ହଁ।
ହର ଯେ ମହାଦେବ, ତାଙ୍କ ରିପୁ କିଏ? ସେ କନ୍ଦର୍ପ। କନ୍ଦର୍ପଟା ରାଧାଙ୍କୁ ଦ୍ୱିଗୁଣରେ ପୀଡ଼ିତ କଲା।
ଆଚ୍ଛା ଆଚ୍ଛା।
ତେବେ ଚନ୍ଦ୍ରସୁତ ଥିଲା, ଚନ୍ଦ୍ରଙ୍କର ସୁତ କିଏ ସେ?
ତହୁଁ ହଜିଗଲା। ବୁଧ।
ଅର୍ଥାତ୍ ରାଧାଙ୍କର ବୁଦ୍ଧି ଥିଲା, ଶ୍ରୀକୃଷ୍ଣଙ୍କୁ ଦେଖିବା ମାତ୍ରେ ବୁଦ୍ଧି ଜ୍ଞାନ ହଜିଗଲା।
ହଁ।
ମୁଖ ନଇଲା
ବିରାଟ ତନୁଜ।
ବିରାଟ ତନୁଜ କିଏ ସେ ମା?
ଉତ୍ତରା।
ଆଉ ରାଧାଙ୍କର ମୁଖରୁ ଉତ୍ତର ବି ବାହାରିଲା ନାହିଁ।
ନା ନା ନା।
ଆଉ ଗୋଟିଏ ପଦ କହିଦିଅ। ଶୈଳସୁତାପତି ସୁତର ବାହନ ଗୋ ସୁତର ବାହନ, ସମସ୍ତକରେ ବିଶେଷ ଭାବନ।
ସୁତାପତି ସୁତାର ବାହନ ଗୋ ସୁତାର ବାହନ, ପୁଚ୍ଛ ମସ୍ତକରେ
ହଁ ହଁ, 27 ପତି ସଙ୍ଗତେ ଥିବାରୁ
27 ପତି ସଙ୍ଗତେ ଥିବାରୁ, 27 ପତିଙ୍କ ସଙ୍ଗତେ ଥିବାରୁ,
ଦୂରୁ ଦେଖି ସଖୀ ପାଇ ମୁଁ ଲାଜ ପାଇ
ପାଇଲି ମୁଲାଜ ପାଇଲି ମୁଲାଜ, ଅପୂର୍ବ ଆଜ।
ଅପୂର୍ବ ଦେଖିଲି ଆଜ। ହଁ, କବି କଣ ବୋଲି ପ୍ରମାଣ କଲେ ମା?
କଣ ବୋଲି?
ଶୈଳ ସୁତାପତି ସୁତର ବାହନ।
ପୁଚ୍ଛ ମସ୍ତକରେ ଦିଶେ ଶୋଭାବନ।
ଶୈଳ ବୋଲନ୍ଦେ କଣ ଗୋ ମା?
ପର୍ବତ।
କିପରି ନା ମହୀଧରେ ଶିଖରୀ ଖ୍ୱାମୃଦା ହର୍ଯଧର ପର୍ବତଃ ଅତ୍ରିଗୋତ୍ର ଗିରିଗ୍ରାବାଚଳ ଶୈଳ ଇତ୍ୟମରହ ଶୈଳ ବାରକ।
ଆଚ୍ଛା। ହଁ।
ଶୈଳ ବୋଲନ୍ଦେ ପର୍ବତ।
ଆଚ୍ଛା ଆଚ୍ଛା।
ପର୍ବତର ସୁତା କିଏ ସେ?
ପାର୍ବତୀ।
ଶୈଳ ସୁତାପତି କିଏ ସେ?
ମହାଦେବ।
ଶୈଳ ସୁତାପତି ସୁତ କିଏ ସେ?
କାର୍ତ୍ତିକେଶ୍ୱର।
ତାଙ୍କର ବାହନ ମୟୂର ପୁଚ୍ଛଟା ମସ୍ତକରେ ଶ୍ରୀକୃଷ୍ଣଙ୍କର ଭାରି ଶୋଭା ପାଉଛି।
ମୟୂର। ଆଚ୍ଛା ଆଚ୍ଛା।
27 ପତି ସଙ୍ଗତେ ଥିବାରୁ
ଦୂର ଦେଖି ସଖୀ ପାଇଲି ମୁଲାଜ।
ବୋଲେ କଣ 27ଟା ପତି କି?
ଆରେ ନା ନା,
ଆଉ ତୁମେ କହୁଛ 27 ପତି ବୋଲି?
27ରେ ନକ୍ଷତ୍ର ଗଣନାରେ ଅଛି ରେବତୀ।
ଓହୋ, ନକ୍ଷତ୍ର ଗଣନାରେ 27 ଅଛି ରେବତୀ।
ହଁ।
27 ପତି, ରେବତୀଙ୍କର ପତି ଓହୋ, ବଳରାମ ଶ୍ରୀକୃଷ୍ଣଙ୍କ ସଙ୍ଗରେ ଥିବାରୁ ଦୂରରୁ ଦେଖିକରି ରାଧା ଦେବୀ କାହିଁକି ଲୋ ମା?
ଆଚ୍ଛା। ବଳରାମ। ଲାଜ ପାଇ ରହିଲେ, ଲେଖାରେ ଦେଢ଼ଶୁର ହେବେ ବୋଲି।
ଓହୋ, ରାଧାଙ୍କର ବଳରାମ ଦେଢ଼ଶୁର ହେବେ ବୋଲି ଦୂରରୁ ଦେଖିକରି ରାଧା ଦେବୀ ଲାଜ ପାଇ ରହିଲେ।
ହଁ।
ତମ ଦେଢ଼ଶୁରକୁ ତମେ କେତେବେଳେ ନାଚ କଲ, ଆଡୁ ଖା ହେଲ?
ଏଇ ଆମର ଅଛି କି?
କଥାରେ କହୁନାହାନ୍ତି ବାବୁ, ବୁଢ଼ା ଦେଢ଼ଶୁର ଟୋକା ଜୋଇଁ ଏମାନଙ୍କୁ ଆଡ଼ା ଆଡ଼ୁ ଖା ନାହିଁ। ଏହିପରି ଶ୍ରୀକୃଷ୍ଣ ବଡ଼ ନଟକୁଟିଆ। ଆଉ ତୁମେ କହୁଛ ଶ୍ରୀକୃଷ୍ଣ କେମିତି ନଟକୁଟିଆ ବୋଲି?
ପ୍ରତିହାର।
ହଁ,
ଆରେ ଆମ ଭାଇନା ଶ୍ରୀକୃଷ୍ଣ ରାଧାଙ୍କ ଗୁମାନ ବା ଅଭିମାନ ଭାଙ୍ଗିବା ପାଇଁ ଏପରି ସିଏ ଯାହା କିଛି ନଟକୁଟିଆ କରିଥିଲେ, କିନ୍ତୁ ସେ ପ୍ରକୃତରେ ନଟକୁଟିଆ ନୁହନ୍ତି।
ହଁ
ସେ ଫଳକୁ ଅର୍ଜୁନ ଗ୍ରହଣ କରନ୍ତୁ।
ମା,
ହଁ।
ଆଜ୍ଞା ସେ ଫଳ ରଖିବେ?
ନା, ମତେ ଆବଶ୍ୟକ ନାହିଁ।
ରଖନ୍ତୁ ରଖନ୍ତୁ।
ନାହିଁ।
ଆମର ଉଦାହରଣ ଶ୍ଲୋକରେ ପ୍ରମାଣ ଅଛି।
କଣ?
ସୁସିଦ୍ଧାର୍ଣ୍ଣಂ ପକ୍ୱ ଫଳಂ ନାର୍ଯ୍ୟ ପ୍ରଥମ ଯୌବନଂ ପ୍ରାପ୍ତ ମାତ୍ରେଣ ଭୋକ୍ତବ୍ୟಂ ନାତ୍ର କାର୍ଯ୍ୟ ବିଚାରଣା।
ଆଚ୍ଛା, ତେବେ ଭାବାର୍ଥ?
ସୁସିଦ୍ଧର୍ଣ୍ଣ, ସୁ ବୋଲନ୍ତେ ଉତ୍ତମ ସିଦ୍ଧର୍ଣ୍ଣ ବୋଲ ପୁରୀ ଜଗନ୍ନାଥଙ୍କ ପ୍ରସାଦ। ପକ୍ୱ ଫଳ ଅର୍ଥାର୍ଥ ପାଚଲା ଫଳ। ନାର୍ଯ୍ୟ ପ୍ରଥମ ଯୌବନଂ, ନାରୀମାନଙ୍କର ପ୍ରଥମ ଯୌବନ। ପ୍ରାପ୍ତ ମାତ୍ରେଣ ଭୋକ୍ତବ୍ୟಂ ନାତ୍ର କାର୍ଯ୍ୟ ବିଚାରଣା। ଏ ତିନୋଟି ପଦାର୍ଥ ପ୍ରାପ୍ତ ହେବା ମାତ୍ରେ ବିଚାର ନ କରି କାହାକୁ କିଛି ନ କହି ଗ୍ରହଣ କରିବା କଥା।
କଣ?
ରଖନ୍ତୁ।
ନା ତ, ମତେ ଦରକାର ନାହିଁ।
ହଁ,
ଥରେ କହିଲି ପୁରା ନେଇ ଫେରିଦିଅ ବୋଲି।
ରଖିବନି ଫଳ?
ନା।
ମାତ୍ର ତମକୁ ତ ସେ ଫଳ ମିଳିଛି।
ଆମକୁ ମିଳିଛି।
ମୋର ହେତୁ ନଥିଲା, ମିଳିଛି। କୋଉଠି ମିଳିଛି କହିବି?
କେଉଁଠି? ହଁ।
ଓଷା କୋଠୀଶ୍ୱରରେ ଆସିଲା। ପ୍ରଥମେ ଗଣେଶଙ୍କୁ ପଦବନ୍ଦନା ହବ। ଏଠି ଜୟ ଗଜାନନ ହେ ଗୌରୀ ନନ୍ଦନ, ଜୟ ଗଜାନନ ହେ ଗୌରୀ ନନ୍ଦନ, ତବ ପଦାମ୍ବୁଜକୁ କରେ ନିବେଦନ। ପୃଥୁଳ ଉଦରଂ ଅମୃତ ଲଡୁ କର, ପ୍ରଭୁ ପାଶାଙ୍କୁଶ ତ୍ରିଶୂଳ କେଡ଼େ ମନୋହର। ତବ କପଳେ ସିନ୍ଦୁର ଧାର ହେ ବିଘ୍ନେଶ୍ୱର, ମାରେ କପଳେ ସିନ୍ଦୁର ଧାର। ବିଦ୍ୟାର୍ଣ୍ଣବର ତୁମ୍ଭେ ଘଟନାଉରି, ଏ ବିଦ୍ୟାର୍ଣ୍ଣବର ତୁମ୍ଭେ ଘଟନାଉରି, ମୁଁ ବିଦ୍ୟାର୍ଣ୍ଣବେ ଭାସୁଛି କରିବ ପାରି। ଏ ବିଦ୍ୟାର୍ଣ୍ଣବ ଯେବେ ପାରି ହୁଅନ୍ତି, ଦେଶେ ଦେଶେ ଉଡ଼ାନ୍ତି ବୀର ବୈଜୟନ୍ତୀ। ମୁଁ ଏତିକି କରେ ମିନତି ଗଣପତି, ମାରେ ଏତିକି କରେ ମିନତି। ହଁ, ଦୁର୍ଯ୍ୟୋଧନ ତୁମକୁ ହେ ମାରିବାର ପାଇଁ, ଦୁର୍ଯ୍ୟୋଧନ ତୁମକୁ ହେ ମାରିବାର ପାଇଁ, ଯାଉ ପଟ ଏକ ଗୃହ ସେ ତୋଳାଇ।
କଣ? ଆଚ୍ଛା। ହୁଁ।
କପଟରେ ତୁମକୁ ହେ ସେ ହୁଡ଼ାକି ନେଇ, ସେ ହୁଡ଼ାକି ନେଇ, ସେ ଗୃହରେ ତୁମ୍ଭ ଷଢ଼ ଜଣଙ୍କୁ ରଖାଇ। ଯତୁ ଘରେ ଯହୁଁ ନେଲେ ଅଗ୍ନି ଲଗାଇଣ, ଯତୁ ଘରେ ଯହୁଁ ନେଲେ ଅଗ୍ନି ଲଗାଇଣ, ସେଠାରୁ ବାହାର ହୋଇଗଲ ଷଢ଼ ଜଣ। ନବରେ ବସି ସରଜୁ ନଦୀ ପାର ଖେଲ, ନବରେ ବସି ସରଜୁ ନଦୀ ପାର ଖେଲ, କୁମ୍ଭୀର ଦୈତ୍ୟକୁ ନଦୀ ମଧ୍ୟରେ ବଧିଲ, କୁମ୍ଭୀର ଦୈତ୍ୟକୁ ନଦୀ ମଧ୍ୟରେ ବଧିଲ। ତହୁଁ ଯାଇ ହିଡିମ୍ବକ ବନେ ପ୍ରବେଶିଲ, ତହୁଁ ଯାଇ ହିଡିମ୍ବକ ବନେ ପ୍ରବେଶିଲ, ହିଡିମ୍ବକ ରାକ୍ଷସକୁ ସେ ସ୍ଥାନେ ବଧିଲ।
ନିଶ୍ଚୟ।
ହିଡିମ୍ବିକି ବିବାହ ହେଲେ ବୀର ଭୀମସେନ, ଘଟୋତ୍କଚ ପୁତ୍ର ତହୁଁ ଖୋଇଲା ଜନମ, ଘଟୋତ୍କଚ ପୁତ୍ର ତହୁଁ ଖୋଇଲା ଜନମ। ଗୋପନେ ରଖିଲ ତହୁଁ ନ ଜାଣିଲେ କେହି, ରାମେଶ୍ୱର ତୀର୍ଥରେ ପ୍ରବେଶ ହେଲ ଯାଇ। ସେଦିନ ଦ୍ରୌପଦ ରାଜା ଲାଖଟିଏ କଲେ, ଲାଖଟିଏ କଲେ, ବ୍ୟାସ ମହାଋଷି ଆସି ତୁମ୍ଭଙ୍କୁ କହିଲେ।
ନିଶ୍ଚୟ।
ତାଙ୍କ ବାକ୍ୟ ଶୁଣିଣ ହେ ତହୁଁ ଚଳିଗଲ, ତାଙ୍କ ବାକ୍ୟ ଶୁଣିଣ ହେ ତହୁଁ ଚଳିଗଲ। ବାଟେ ଯାଉ ଯାଉ ଅଙ୍ଗାର ବର୍ଣ୍ଣଙ୍ଗ ବଧିଲ, କୁରାଳ ଶାଳରେ ଯାଇ ବାନ୍ଧିଲ ଯେ ବାସ, ତହୁଁ ଶୀଘ୍ର ଚଳିଗଲ ଲାଖ ବିନ୍ଧା ପାସ, ତହୁଁ ଶୀଘ୍ର ଚଳିଗଲ ଲାଖ ବିନ୍ଧା ପାସ। ବ୍ରାହ୍ମଣ ସଭାରେ ବସିଥିଲ ପାଞ୍ଚ ଜଣ, ବ୍ରାହ୍ମଣ ସଭାରେ ବସିଥିଲ ପାଞ୍ଚ ଜଣ, ଲାଖ ବିନ୍ଧି ନ ପାରିଲେ ବହୁତ ରାଜନ।
ନିଶ୍ଚୟ।
ଦ୍ରୌପଦ ରାଜା କହିଲେ ସଭାକୁ ଚାହିଁଣ, ଯେ ବିନ୍ଧିବ ଲାଖ ମୋର କନ୍ୟା ଦେବୀ ଦାନ।
ଆଚ୍ଛା।
ଆପଣ ତ ବ୍ରାହ୍ମଣ ସଭାରେ ବସିଥିଲ, ତାହା ଶୁଣି ଲାଖ ବିନ୍ଧିବାକୁ ତୁମ୍ଭେ ଗଲ। କତୁରୀ ପ୍ରମାଣୀ ପଟା ଥିଲା କଣ ସାର, ଥିଲା କଣ ସାର, ଧନୁ ଧରି ଠିଆ ହେଲ ପଟାର ଉପର, ଧନୁ ଧରି ଠିଆ ହେଲ ତାର ଉପର, ଉପରକୁ ଗଣ୍ଠି ମୁଷ୍ଟି ତଳେ ଦେଲ ଦୃଷ୍ଟି, ଉପରକୁ ଗଣ୍ଠି ମୁଷ୍ଟି ତଳେ ଦେଲ ଦୃଷ୍ଟି, ବିନ୍ଧିଲ ମାଛର ବାମ ଚକ୍ଷୁ ଗଲା ଫୁଟି, ବିନ୍ଧିଲ ମାଛର ବାମ ଚକ୍ଷୁ ଗଲା ଫୁଟି, ବାମ ରନ୍ଧ୍ରରେ ବାଜିଣ ଡାହାଣେ ଚଳିଲା, ବାମ ରନ୍ଧ୍ରରେ ବାଜିଣ ଡାହାଣେ ଚଳିଲା, ଲାଖ ବିନ୍ଧନ୍ତେ ତୁମ୍ଭଙ୍କୁ ଯୋ ଫଳ ମିଳିଲା, ଲାଖ ବିନ୍ଧନ୍ତେ ତୁମ୍ଭଙ୍କୁ ଯୋ ଫଳ ମିଳିଲା, ସେଠି ଫଳ ଗୋଟି ସତ୍ୟଭାମା ଛନ୍ତି ଆଣି, ସେଠି ଫଳ ଗୋଟି ସତ୍ୟଭାମା ଛନ୍ତି ଆଣି, ଗ୍ରହଣ କରନ୍ତୁ ଆଜି ବୀର ଫାଲ୍ଗୁନି, ତୁମ ମନ ପାଇଯିବ ହେ ବୀରମଣି ଆଜ ମନକୁ।
ନିଶ୍ଚୟ। ହଁ,
ପକାବିଲ ହରିବୋଲ ହରିବୋଲ ହରିବୋଲ। ଧରି ପକଉନି ମହାପୁରୁଷ ଦେହକୁ ଆସିଲ। ସେଇଠି ଯୋଉ ଫଳ ମିଳିଥିଲା ବର୍ତ୍ତମାନ ସେଇ ଫଳ ଟିକେ ଆସିଛି।
କଣ
ସେଇଠି ଯୋଉ ଫଳ ମିଳିଥିଲା ଆଜ୍ଞା
ସେଇ ଫଳ?
ଆଜ୍ଞା
ଦେବଦୂତ, ସେଇ ଫଳ ବିଷୟ ମୁଁ ପଦେ କହୁଛି ଶୁଣ।
ହଁ, କି ପଦେ କାହିଁକି କହିବେ, ଦି ପଦ କହନ୍ତୁ ଆଜ୍ଞା।
ହଁ ଦୂତ, ବାଲ୍ୟକାଳେ ମୋର ବିଦ୍ୟା ପରୀକ୍ଷାର ବେଳେ
ଓହୋ, ଆପଣଙ୍କର ଯୋଉ ପିଲାଣ୍ଟିଆ ସମୟରେ ଦ୍ରୋଣଗୁରୁ ବିଦ୍ୟା ପରୀକ୍ଷା କଲେ, ବାଲ୍ୟକାଳେ ମୋର ବିଦ୍ୟା ପରୀକ୍ଷାର ବେଳେ
ଠିକ ଦ୍ରୋଣ ଗୁରୁ ସମସ୍ତଙ୍କୁ ଘେନି କରି ଗଲେ।
କୋଉଠିକି ନେଲେ?
କୁଣ୍ଡଳୀ ରମେ ପର୍ବତକୁ ଦ୍ରୋଣ ଗୁରୁ ଗଲେ।
କୁଣ୍ଡଳୀ ନାମେ ପର୍ବତକୁ ଦ୍ରୋଣ ଗୁରୁ ଗଲେ,
ଗୋଟାଏ ଚନ୍ଦନ ବୃକ୍ଷର ଦ୍ରୋଣ ଅର୍ଦ୍ଧେକ ଛେଦିଲେ।
ଚନ୍ଦନ ବୃକ୍ଷରୁ ଦ୍ରୋଣ ଅର୍ଦ୍ଧେକ ଛେଦିଲେ,
ସେ ବୃକ୍ଷର ଉପରେ ଏକ ଖଡ଼ିକା ରଖିଲେ,
ସେ ବୃକ୍ଷର ଉପରେ ଏକ ଖଡ଼ିକା ରଖିଲେ,
ଗରଗଡ଼କ ନେଇ ତାପରେ ରଖିଲେ।
ଗରଗଡ଼ ଏକ ନେଇ ତାପରେ ରଖିଲେ,
ଧାନ ଶୁଙ୍କ ରଖିଲେ ଏକ ଗରଗଡ଼ ପରେ,
ଆହୁରି ଧାନ ଶୃଙ୍ଗ ରଖିଲେ ଏକ ଗରଗଡ଼ ପରେ।
ସରିଷ ଏକ ରଖିଲେ ତହିଁର ଉପରେ।
ବିଦ୍ୟା ପରୀକ୍ଷା କରିବେ ଦ୍ରୋଣ ଗୁରୁ, ସୋରିଷ ଏକ ରଖିଲେ ତହିଁର ଉପରେ ଆଜ୍ଞା।
ଠିକ। ହଁ, ଏ ରୂପେ ଥୋଇ ସେଠାରେ ଭରତ ଶିଷ୍ୟ
ଏ ରୂପେ ଥୋଇ ସେଠାରେ ଭରଦ୍ୱାଜ ଶିଷ୍ୟ
ଆଖଡ଼ା ଶାଳରେ ଆସି ହୋଇଲେ ପ୍ରବେଶ।
ଆଖଡ଼ା ଶାଳରେ ଆସି ହୋଇଲେ ପ୍ରବେଶ।
ଦୁର୍ଯ୍ୟୋଧନ ଶତ ଭାଇ କର୍ଣ୍ଣ ସହିତରେ
ଦୁର୍ଯ୍ୟୋଧନର 100 ଭାଇ କର୍ଣ୍ଣ ସହିତରେ
ଆମ୍ଭ ପାଞ୍ଚ ଭାଇଙ୍କୁ ମଧ୍ୟ ସେ କହିଲେ ସତ୍ପରେ,
କଣ କହିଲେ ଆପଣଙ୍କ ପାଞ୍ଚ ଭାଇଙ୍କୁ?
ନିଅ ଧନୁଶର ଧରି ଚାହଁ ପର୍ବତକୁ,
ନିଅ ଧନୁଶର ଧରି ଚାହଁ ସେ ପର୍ବତକୁ,
ସେ ପର୍ବତ କି କି ଦୁଶୁଛି କୁହ ଯେ ଆମ୍ଭଙ୍କୁ।
ସେଠାରେ କି କି ଦିଶୁଛି ପେଡ଼ି କହ ଆମ୍ଭଙ୍କୁ।
ତାହା ଶୁଣି ଦୁର୍ଯ୍ୟୋଧନ ପ୍ରଥମେ ଧନୁଶର ନେଲା,
ତାହା ଶୁଣି ଦୁର୍ଯ୍ୟୋଧନ ପ୍ରଥମେ ଧନୁଶର ନେଲା,
ସେ ପର୍ବତ ସ୍ତମ୍ଭ ଖଡ଼ିକା ଦିଶୁଛି ବୋଇଲା।
ସେ ପର୍ବତ ଉପରେ ଗୋଟିଏ ସ୍ତମ୍ଭ ଆଉ ଗୋଟିଏ ଖଡ଼ିକାଟେ ଏକା ଦିଶୁଛି କହିଲା ଆଜ୍ଞା।
ଠିକ। ଆଉ କି ଅଛି ଗୁରୁ ନ ଦିଶଇ ମତେ?
ସେଇଟା ତାକୁ ଚାଳିଶିଆ ଦୁର୍ଯ୍ୟୋଧନକୁ ପର୍ବତ ଉପରେ ଗୋଟେ ସ୍ତମ୍ଭଟେ ଆଉ ଗୋଟେ ଖଡ଼ିକାଟେ ଏକା ଦିଶୁଛି, ଆଉ କିଛି ଦିଶୁନି ବୋଲେ ସେଇଟା ତାକୁ ଚାଳସିଆ ଧରିଦେଲାଣି।
କଣ? ହଁ,
ସେ କହୁଛି ଆଉ କିଏ ଅଛଇ ଗୁରୁ ନ ଦିଶଇ ମତେ।
ଏହିପରି ଅନାଇଣ କହିଲେ ସମସ୍ତେ।
ଏହିପରି ଅନାୟଣ କହିଲେ ସମସ୍ତେ।
ଖଡ଼ିକା ଗଣ ଯାଏ ସମସ୍ତେ କହିଲେ,
ଖଡ଼ିକା ବଡ଼ ହେଲେ ଗରଗଡ଼ ଯାଏଁ କା ସମସ୍ତେ କହିଲେ,
ଆଉ ତେଣିକି କି ଦୁଶୁଛି କେହି କହି ନ ପାରିଲେ।
ଆଉ ତେଣିକି କି ଦିଶୁଛି କେହି କହି ନ ପାରିଲେ ଆଜ୍ଞା।
ଦୂତ, ସର୍ବଶେଷ ଦେଇ ଗୁରୁ ମତେ
ସର୍ବଶେଷ ଧନୁଷ୍ୟର ଦେଇ ଗୁରୁ ମତେ
ବୋଇଲେ, କହରେ ବାବୁ କି ଦୁଶୁଛି ତୋତେ?
କି ଦିଶୁଛି ତୋତେ?
ଗୁରୁଙ୍କ ଆଦେଶେ ମୁହିଁ ଧନୁଷ୍ୟର ଧରି ବୋଲେ ଚାରି ଜଣ ଅଛି ଗୋଟାଏ ଗିରି।
ଧନୁଷ୍ୟର ଧରି ଏଇଟା କିଏ କହିପାରିନଥିଲା ଆପଣଙ୍କ ଭଳି, ଏଇଟା କିଏ କହିପାରିନଥିଲା।
କଣ
ଚାରି ଜଣେ ଅଛି ଗୋଟାଏ ଗିରି ଆଜ୍ଞା
ଗିରି? ଦୂତ,
ଆଜ୍ଞା। ଆଉ କଣ ଅଛି ଦେଖିଲେ ଆପଣ? ସେଠାରେ ଗୋଟିଏ ବୃକ୍ଷ, ଓ ସେ ପର୍ବତ ଉପରେ ଗୋଟିଏ ବୃକ୍ଷ କଟା ହୋଇଅଛି,
କଟା ହୋଇଅଛି, ସେ ବୃକ୍ଷର ଉପରେ ଏକ ଖଡ଼ିକା ରହିଛି।
ସେ ବୃକ୍ଷର ଉପରେ ଏକ ଖଡ଼ିକା ରହିଛି,
ଖଡ଼ିକା ପରେ ଗରଗଡ଼ ପରେ ଧନୁଶୁଙ୍କ ଜଣ,
ସେ ଖଡ଼ିକା ପରେ ଗରଗଡ଼ ପରେ ଧାନ ଶୃଙ୍ଗ ଜାଣ।
ତା ଉପରେ ସୋରିଷ ଅଛି କହିଲି ପ୍ରମାଣ।
ସେତେବେଳକୁ ଆପଣଙ୍କୁ ଚାଳସିଆ ହେଇନି।
କଣ?
ଆମ ଅର୍ଜୁନଙ୍କୁ 16 କୋଷ, 4 ଜୁଣ ବୋଲେ 4 ଚଉକୁ 16 କୋଶ ଦୂରରୁ ପର୍ବତ ଦେଖାଗଲା। ପର୍ବତ ଉପରେ ଗୋଟେ ବୃକ୍ଷଟେ କଟା ହେଇଛି, ସେ ବୃକ୍ଷର ଉପରେ ଖଡ଼ିକାଟେ ରହିଛି, ଖଡ଼ିକା ପରେ ଗୋଟେ ଗରଗଡ଼ ଅଛି, ତାପରେ ଗୋଟେ ଧାନ ଶୁଙ୍ଗ ଅଛି, ତାପରେ ଗୋଟେ ସୋରିଷ।
ତାପରେ ସୋରିଷ।
16 କୋଶରୁ ଆପଣଙ୍କୁ ଦୁଶିଲା।
ହଁ ଦୂତ, ଦ୍ରୋଣ କହିଲେ ବାବୁରେ ଦୃଢ଼ କର ମୁଷ୍ଟି,
ଆଜ୍ଞା। ଦ୍ରୋଣ କହିଲେ ବାବୁରେ ଦୃଢ଼ କର ମୁଷ୍ଟି,
ନ ଟଳିବ ଧନୁଷଙ୍କ ସେଇ ଗରଗଡ଼ ଗୋଟି, ନ ଟଳିବ ସ୍ତମ୍ଭ ପୁଣି ଖଡ଼ିକା ବର,
ଗରଗଡ଼ ଗୋଟି ନଟଳିବ ସ୍ତମ୍ଭ ପୁଣି ଖଡ଼ିକା ବର।
ନରାଜ ପେଶି ସରିଷକୁ ବାନି ଫଳ କର।
ଆଜ୍ଞା, 16 କୋଶ ଦୂରରୁ ନାରାଚ ପେଶିଲେ ସୋରିଷଟା ଦିଫଡ଼ା ହବ।
ନିଶ୍ଚୟ ଦୂତ, ଗୁରୁଙ୍କ ଆଦେଶ ମୁହିଁ ନରାଜ ପେଶିଲି, କିଛି ନ ଟଳିଲା ସରିଷକୁ ବାନି ଫଳ କଲି।
ଆଜ୍ଞା ଆଜ୍ଞା। ନାରାଚ ପେଶିଲି। ଓହୋ, ତାହେଲେ ଆପଣ ସୋରିଷକୁ ଦିଫଡ଼ା କରିବା ପିଲା।
ମୂର୍ଖ ଖାଲି ନୁହେଁ, ଲାଖ ବିନ୍ଧି ବୀରତପଣ କରି ଫଳ ଗ୍ରହଣ କରିଛି।
ଆଜ୍ଞା। ହଁ ହଁ ହଁ। ଓହୋ,
ଏମାନଙ୍କୁ ଆବଶ୍ୟକ ନାହିଁ, ଧକାଇ ବାହାର କରିଦିଅ, ଆବଶ୍ୟକ ନାହିଁ।
ତେଣୁ ସେ ଫଳ ରଖିବେନି। ଏ ମା, ଏ ମୁଁ କେତେ ପରି ବୁଝେଇ ସୁଝେଇ ବନେଇ ଚୁନେଇ କହିଲି ଗୋ, ସେ ଫଳ ରଖିବିନି ବୋଲି ନାସ୍ତି କରୁଛନ୍ତି। ତୁମ ଫଳ ଧରି ଘରକୁ ଯାଅ, ନହେଲେ ଆଉ କାହାକୁ ଦେବାକୁ ଥିଲେ ଦିଅ।
ପ୍ରତିହାର, ଆରେ ଆମେ ପ୍ରୀତି ପାଇଁ ଆସିଛୁ।
ହଁ। ଓହୋ, ଥରେ କହିଲ ଦର୍ଶନ କରିବା ପାଇଁ ଆସିଛି, ଆଉ ଥରେ କହିଲ ଦି ଚାରି ପଦ କଥା ହେଇକିରି ପଳଉବୁ, ପୁଣି କହିଲ ଶ୍ରୀକୃଷ୍ଣଙ୍କ ଆଜ୍ଞା ପ୍ରତିପାଳନ କରି ପାଚଲା ଫଳଟି ଧରିକିରି ଆସିଛି।
ହଁ। ଆଚ୍ଛା। ହଁ।
ବର୍ତ୍ତମାନ କଣ କହୁଛ ମା?
ପ୍ରୀତି।
ତେବେ ପ୍ରୀତିଟା ମିଠା ନା ଖଟା ଲୋ ମା?
ଆମରିଠା।
ତମେ ଚାଖିଛ ନା?
ହଁ।
ନା ଲୋ ମା, ପ୍ରୀତି ମିଠା ଅଛି, ପୁଣି ଖଟା ମଧ୍ୟ ଅଛି।
କିପରି?
ଦେଖ, ପ୍ରୀତି ଯୋଗେ କୃତି ରହିଛି, ପୁଣି ଏଇ ପ୍ରୀତି ସକାଶେ ଅକୃତି ମଧ୍ୟ ହୋଇଛି।
ଆଚ୍ଛା ଆଚ୍ଛା। ହଁ।
ତେବେ ମା, ପ୍ରୀତି ସକାଶେ କିଏ ସେ କୃତି ରଖି ଜାଣିଛ?
କିଏ ସେ?
ଦେଖ, ତୁମର ପଣି ଗୋସେଇ ବାପା, ତୁମ ଗୋସେଇ ବାପା, ତମ ବାପା, ମୁଁ, ତମେ ପୁଅ, ତୁମ ନାତି, ଅଣି ନାତି, ପଣି ନାତି।
ହଁ ହଁ ହଁ।
ହେଲେ ପ୍ରୀତି ଯୋଗରେ ଏଇଟା ଗୋଟେ ସାତ ପୁରୁଷ କୀର୍ତ୍ତି ବନ୍ଧା ହେଇଛି, ତା ପୁଅ, ତା ପୁଅ, ତା ପୁଅ, ତା ପୁଅ, ତା।
ଆଚ୍ଛା ଆଚ୍ଛା।
ତେବେ ଏଇ ପ୍ରୀତି ସକାଶେ କିଏ ସେ ଅକୃତି କରିଛି ଜାଣିଛ?
କିଏ ସେ?
ମୋର ନିଜ ରଚନାରୁ ଘୁଡ଼ିକି ସ୍ୱରରେ ଯୋଡ଼ିଏ ପଦ ଆସିଲା।
ହଁ।
ତୋ ନାଁ ହଉଛି ପେଣ୍ଠି, ତା ନାଁ ହଉଛି ପାଣ୍ଡି।
ହଁ।
ହେ ହେଠି ପ୍ରୀତିରେ କି ଭାବ ଅଛି, ଏ ପେଣ୍ଠି, ପ୍ରୀତିରେ କି ଭାବ ଅଛି, ଏ ପାଣ୍ଡି, ପ୍ରୀତିରେ କି ଭାବ ଅଛି, ଜଣା ତ ନ ଗଲା କିଛି, ଶୁଣା ତ ନ ଗଲା କିଛି, ପ୍ରୀତିରେ କି ଭାବ ଅଛି।
ଆଚ୍ଛା ଆଚ୍ଛା। ହଁ
ହଁ, ହେ ମା, ଏ ପ୍ରୀତିରେ ବିଧାତା କି ଭାବ ରଖିଛି ମୁଁ କିଛି ହେଲେ ଜାଣି ଶୁଣି ପାରୁନି ଲୋ ମା।
ହଁ ହଁ। କି ଭାବ? କିଛି ହେଲେ ଜାଣିପାରିବନି ଆଉ।
ତେବେ ଏଇ ପ୍ରୀତି ସକାଶେ କିଏ ସେ ଅକୃତି କରିଛି?
କିଏ ସେ?
ଦେଖ, 56 ଗଣ୍ଡା ରାବଣ ବର ପାଇଛି, 56 ଗଣ୍ଡା ରାବଣ ବର ପାଇଛି।
ହଁ
ହଁ, ହଉ। ହେ ମା, ରାବଣ ବ୍ରହ୍ମାଙ୍କର ଚାରି ମୁଖରୁ 14 ଲେଖାଏ 14 ଚଉକୁ 56 ଗଣ୍ଡା ଯୁଗକୁ ବର ପାଇଥିଲା।
ହଁ। ଆଚ୍ଛା ଆଚ୍ଛା।
ସେଠି ଦୋହିତା ହରି 14 ଗଣ୍ଡାରେ ପ୍ରାଣ ସାରିଛି। ପ୍ରୀତିରେ କି ଭାବ ଅଛି ହେଲା। ହଁ, ହେ ମା, ଆହୁରି ଏଇ ପ୍ରୀତି ସକାଶେ କିଏ ସକୃତି କରିଛି?
ହଁ। କିଏ ସେ?
ଦେଖ, ଭାଇ ବୋଉ ହରିବାଳି ରାଜା ମରିଛି, ଭାଇ ବୋଉ ହରିବାଳି ରାଜା ମରିଛି।
ହଁ।
ଏ ପେଣ୍ଠି, ହଁ, ନିଜର ଭାଇ ବୋଉ ରମାଙ୍କୁ ହରଣ କରିବାରୁ ରାମଚନ୍ଦ୍ର ସପ୍ତଶଳା ଛେଦି ବାଳିକୁ ଏକା କାଣ୍ଡକେ ବଦ୍ଧ କଲେ।
ଆଚ୍ଛା। ହଁ।
ହେଲେ ପ୍ରୀତିର ଅକୃତି ହେଲାନି।
ହୋଇଲା।
ଆହୁରି ଏଇ ପ୍ରୀତି ସକାଶେ କିଏ ସକୃତି କରିଛି?
କିଏ ସେ?
ଦେଖ ଦେଖ ତାରା ସଙ୍ଗେ ମାତି ଚନ୍ଦ୍ର ପକ୍ଷେ ବଢୁଛି ଛିଡୁଛି, ପ୍ରୀତିରେ କି ଭାବ ଅଛି।
ହଁ।
ଏ ମା, ଗୁରୁ ବୃହସ୍ପତିଙ୍କର ଭାରି ଯାଉଛନ୍ତି ତାରା।
ହଁ। ଆଚ୍ଛା ଆଚ୍ଛା।
ତାରାଙ୍କୁ ଯେତେବେଳେ ଚନ୍ଦ୍ର ହରଣ କଲେ, ଗୁରୁଙ୍କ ଅଭିଶାପରୁ ଚନ୍ଦ୍ର ପକ୍ଷେ ବଢି ପକ୍ଷେ ଛିଡ଼ିଲେ, ହେଲେ ପ୍ରୀତିରେ ଅକୃତି ହେଲାନି?
ହଁ। ହୋଇଲା ମା।
ଆହୁରି ଏଇ ପ୍ରୀତି ସକାଶେ କିଏ ସକୃତି କରିଛି?
କିଏ ସେ?
ଦେଖ ଗୁରୁ ପତ୍ନୀ କିଆ ବାପା ବଳେ ହରି ମୋଡ଼ିଦେଲା, ଭଲେଇକିରି କହିବି ଆଉ। ଏ ମା, ଗୁରୁ ଗୌତମଙ୍କର ସ୍ତ୍ରୀ ଅହଲ୍ୟାଙ୍କୁ ଅର୍ଜୁନଙ୍କ ବାପା ଇନ୍ଦ୍ର ହରଣ କରି ଗୌତମଙ୍କ ଅଭିଶାପରେ ଅଙ୍ଗରେ ସହସ୍ର ଯୋନି ଧାରଣ କରିଛନ୍ତି।
ହଁ। ଆଚ୍ଛା ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ହେଲେ ପ୍ରୀତିରେ ଅକୃତି ହେଲାନି?
ହୋଇଲା।
ସେଠି ପ୍ରୀତିରେ ଅକୃତି ନବ ଘନ ରଚନା କରିଛି, ପ୍ରୀତିରେ କି ଭାବ ଏ ପେଣ୍ଠି ପ୍ରୀତିରେ। ହେ ମା, ଏଇ ପ୍ରୀତି ସକାଶେ ଏତେ ଏତେ ଅକୃତି ହେଇଛି।
ହଁ। ଆଚ୍ଛା ଆଚ୍ଛା।
ତୁମେ ତ ଜାଣିବା ଶୁଣିବା ଘର ପିଲା, ଆଉ ତୁମେ କହୁଛ ମୁଁ ପ୍ରୀତି ପାଇଁ ଆସିଛି ବୋଲି।
ହଁ।
ମୁଁ କହିବି ଅର୍ଜୁନକୁ, ମହାପ୍ରଭୁ ସେ ଆପଣଙ୍କ ନିକଟକୁ ପ୍ରୀତି ଅର୍ଥରେ ଆସିଛନ୍ତି, ତାଙ୍କୁ ପ୍ରୀତିଦାନ ଦେଇ ଏ ସ୍ଥାନରୁ ବିଦାୟ କରନ୍ତୁ।
ହଁ।
କଣ?
ଆଜ୍ଞା, ପ୍ରୀତି ଅର୍ଥେ ଆସିଛନ୍ତି,
ନା ତ କେବେ ହେଇପାରିବନି।
ଗ୍ରହଣ କରିବେନି?
ନାହିଁ।
କାହିଁକି ନାହିଁ?
ତ ଯଦି ବଂଶ କଳଙ୍କିନୀ କହୁ କାହିଁରେ, ମୁଁ ଯେତେ ମନା କଲେ ତୁ ତ ମାନୁ ନାହୁଁ ରେ।
ହଁ, ଯଦୁ
ଯଦୁବଂଶ କଳଙ୍କିନୀ କହୁ କାହିଁରେ, ମୁଁ ଯେତେ ମନା କଲେ ତୁ ତ ମାନୁ ନାହୁଁ ରେ।
ସେ ଯେତେ ମନା କଲେ ମନ ମାନୁ ନାହୁଁ ରେ। ଆରେ ଯଦୁବଂଶ
ଚପଳାଙ୍ଗି ନ କହରେ ଆଉ ଛଡ଼ାଇ, ମୋ ପଶରୁ ସୁଭଦ୍ରା ତୁ ଯାଅ ପଳାଇ।
ଚପଳାଙ୍ଗୀ ନ କହରେ ଆଉ,
ନହିଲେ ଏ ଖଡ଼ଗ ଶିର ନିଶ୍ଚୟ କରିବି ଚୂର, କାଳ ତତେ କରିଲାଣି ବାଇରେ। ଯଦୁବଂଶ କଳଙ୍କିନୀ କହୁ କାହିଁରେ, ମୁଁ ଯେତେ ମନା କଲେ ତୁ ତ ମାନୁ ନାହୁଁ ରେ।
ଯଦୁବଂଶ କଳଙ୍କିନୀ କହୁ କାହିଁରେ, ସେ ଯେତେ ମନା କଲେ ମନ ମାନୁ। ଆଜ୍ଞା
ରକ୍ଷକ, ମୁଁ ନିଷ୍କଳଙ୍କ ବଂଶ ଜନ୍ମ ଗ୍ରହଣ କରି ତୋ ପରି ଗୋଟାଏ କଳଙ୍କିନୀ ସ୍ତ୍ରୀକୁ କଦାପି ଗ୍ରହଣ କରିବି ନାହିଁ।
ଆଜ୍ଞା, ହଁ, ଓହୋ, ଆପଣ ନିଷ୍କଳଙ୍କ ବଂଶରେ ଜନ୍ମଗ୍ରହଣ କରିଛନ୍ତି। ସେ କଣ
କଳଙ୍କିନୀ, କଳଙ୍କିନୀ।
କଳଙ୍କିନୀ ସ୍ତ୍ରୀ? ତୁମର କଳଙ୍କ କିଛି ନାହିଁ ନା?
କଣ
ତମର ପରମ୍ପରା ରହିଛି, ତୁମର ପଣି ଗୋସାଇଁ ବାପାଙ୍କ ଠାରେ କଳଙ୍କ, ତୁମ ଗୋସାଇଁ ବାପାଙ୍କ ଠାରେ କଳଙ୍କ, ତୁମ ବାପାଙ୍କ ଠାରେ କଳଙ୍କ, ତମ ମାଙ୍କ କହ ବୋଇଲେ କହିବି ଆଜ୍ଞା, କହିବି।
ଏ ନାହିଁ। ହେ ମୂର୍ଖ, କଣ କିପରି କୁହ?
ମା, ତାଙ୍କର ପଣି ଗୋସାଇଁ ବାପା ଆଡୁ କହି ଆଣିବା ନା?
ହଁ। ହଁ।
ତାଙ୍କର ପଣି ଗୋସାଇଁ ବାପା କିଏ ଗୋ?
ପରାଶର ଋଷି।
ପରାଶର ଋଷି।
ହଁ।
ତାଙ୍କର ଗୋସାଇଁ ବାପା କିଏ ଜାଣିଛ?
ବ୍ୟାସଦେବ ଋଷି।
ବ୍ୟାସଦେବ ଋଷି। ସେ ଛୋଟିଆ ଲୋକ ନାହିଁ ଲୋ ମା, ପୃଥିବୀ କବି ବ୍ୟାସଦେବ, ଯେ କି 18 ପର୍ବ ମହାଭାରତ କରିଛନ୍ତି।
ଆଉ? ହଁ।
କଣ କଣ
ସେ ଗ୍ରନ୍ଥ ତୁ ଟେକି ପାରିବୁନୁ ଲୋ ମା।
ହଁ।
କୋ କୋ 18ଟା ପର୍ବ ଶୁଣିବେ?
କଣ କଣ?
ଆଦି ପର୍ବಂ ସଭା ପର୍ବಂ ପର୍ବମାରଣ୍ୟକಂ ତଥା ବିରାଟ ପର୍ବ ବିଗେୟಂ ଚତୁର୍ଥେ ତଦନ୍ତରଂ ଉଦ୍ଯୋଗ ପଞ୍ଚମ ପର୍ବಂ ଭୀଷ୍ମ ପର୍ବ ହସ୍ତପରଂ ସପ୍ତମ ଦ୍ରୋଣ ପର୍ବಂ ଚ କର୍ଣ୍ଣ ପର୍ବಂ ଅଥୋଷ୍ଟମଂ ନବମಂ ଶଲ୍ୟ ପର୍ବಂ ଚ ଗଦା ପର୍ବମତଃ ପରଂ ସପ୍ତିକಂ ତତଃ ପ୍ରୋକ୍ତଂ ଐଶିକಂ ପର୍ବମେବ ଚ ତ୍ରୟୋଦଶତୁ ସ୍ତ୍ରୀ ପର୍ବಂ ଶାନ୍ତି ପର୍ବಂ ଚତୁର୍ଦଶେ ଅଷ୍ଟମେଧିକ ପର୍ବಂ ଚ ପର୍ବମಂ ଶ୍ରମିକಂ ତଥା ମୂସଳಂ ପର୍ବମାଖ୍ୟାତ ସ୍ୱର୍ଗାରୋହଣମେବ ଚ ଇତି ଅଷ୍ଟାଦଶ ପର୍ବାଣି ବ୍ୟାସନୋକ୍ତାନି ଭାରତ।
ଏହିପରି ଯୋଉ 18 ପର୍ବ ମହାଭାରତ କରିଛନ୍ତି ବ୍ୟାସଦେବ, ସେ ସତ୍ୟବତୀ କେଉଁଠୁଣି ଗର୍ଭରୁ ଜନ୍ମ?
ଆଚ୍ଛା,
ତମର କିଛି କଳଙ୍କ ନାହିଁ ପରା? ଆଚ୍ଛା ମା, ପ୍ରଥମେ କହିପାରିବ ସତ୍ୟବତୀଙ୍କର ଜନ୍ମଟା କିପରି?
ହଁ, ଆଚ୍ଛା,
ତାପରେ ତାଙ୍କ ପଣିଙ୍କ ସେମ୍ବା ପାଡୁ ମୁଁ କହି ଆଣିବି।
ହଁ।
ହଁ,
ଦାସ ନାମେ ଥିଲେ ଏକ ରାଜନ,
ଦେଖ, ଦାସ ନାମେ ଥିଲେ ଏକ ରାଜନ।
ମୃଗୟାକୁ ସେହୁ ଗମିଲେ ବନ।
ଦେଖ, ମୃଗୟାକୁ ସେହୁ ଗମିଲେ ବନ।
ବନେ ବନେ ବୁଲି ମୃଗୟା ଯେ କଲେ,
ଦେଖ, ବନେ ବନେ ବୁଲି ସେ ମୃଗୟାକୁ ଗଲେ।
ମୃଗ ମୃଗୁଣୀଙ୍କର ପ୍ରୀତିକୁ ଦେଖିଲେ।
ଦେଖ, ମୃଗ ଆଉ ମୃଗୁଣୀଙ୍କର ପ୍ରୀତିକୁ ଦେଖିଲେ।
କାମ ଭରେ ଜାଣ, କାମ ଭରେ ଜାଣ, ରାଜାଙ୍ଗୁରେ ଛରିଲା ବହନ, କାମ ଭରେ ଜାଣ।
କାମ ଭରେ ଜାଣ, ରାଜାଙ୍ଗୁରେ ତକ୍ଷରିଲା ବହନ, କାମ ଭରେ ଜାଣ। ହେମା, ଦିନକରେ ଦାସରାଜା ଯେତେବେଳେ ବନକୁ ମୃଗା ଉଦ୍ଦେଶ୍ୟରେ ଗଲେ, ବନରେ ମୃଗୟା କରୁ କରୁ ମୃଗ ମୃଗୁଣୀଙ୍କର ପ୍ରୀତିକୁ ଦେଖି ତାଙ୍କର ଯେତେବେଳେ ରେତ ସ୍ଖଳିତ ହେଲା, ରାଜା ସେ ରେତକୁ କଣ କଲେ ମା?
ହଁ, ଆଚ୍ଛା ଆଚ୍ଛା, ହଁ। ସେ ରେତକୁ ରାଜା କରେ ଧରିଲେ,
ଦେଖ, ସେ ରେତକୁ ରାଜା କରେ ଧରିଲେ।
ଶିଆଳି ପତ୍ରରେ ତାକୁ ପୁଡ଼ା ଯେ ବାନ୍ଧିଲେ।
ଦେଖ, ଶିଆଳି ପତ୍ରରେ ତାକୁ ବୁଡ଼ା ଯେ ବାନ୍ଧିଲେ।
ଦୂତ କରେ ଦେଇ ପେଶିଲେ ଘର,
ଦେଖ, ଦୂତ କରେ ଦେଇ ପେଶିଲେ ଘର।
ଦୂତ ଘେନି ଯାଉଥିଲା ଗୃହର।
ସେ ଦୂତ ଘେନି ଯାଉଥିଲା ଗୃହର।
ଚିଲେକ ଝାମ୍ପିଲା, ଚିଲେକ ଝାମ୍ପିଲା, ଆକାଶ ମାର୍ଗକୁ ବେଗେ ଘେନି ଗଲା, ଚିଲେକ ଝାମ୍ପିଲା।
ଚିଲେକ ଝାମ୍ପିଲା, ଆକାଶ ମାର୍ଗକୁ ବେଗେ ଘେନି ଗଲା, ଚିଲେକ ଝାମ୍ପିଲା। ଏମା, ଦାସରାଜା ସେ ରେତକୁ କଣ କଲେ?
ହଁ,
ଗୋଟିଏ ଶିଆଳି ପତ୍ରଟିଏ ଛିଣ୍ଡେଇ ଆଣି ତାକୁ ଅତି ଯତ୍ନରେ ପୁଡ଼ା ବାନ୍ଧି ଦୂତ ହସ୍ତରେ ଗୃହକୁ ପ୍ରେରିତ କରିବା ସମୟରେ ଗୋଟିଏ ଚିଲ ପକ୍ଷୀ ଉଡ଼ି ଉଡ଼ି ଆସି ପୁଡ଼ାଟିକୁ ଝାମ୍ପି ଆକାଶକୁ ଚାଲିଗଲା ଲୋ ମା।
ଆଚ୍ଛା, ହଁ, ଆଚ୍ଛା ଆଚ୍ଛା, ହଁ।
ତାପରେ କଣ ହେଲା?
ତାକୁ ସେନ ପକ୍ଷୀ ଝାମ୍ପକୁ ଦେଲା,
ଏ କଣ ଗୋଟେ ଖାଦ୍ୟ ଜିନିଷ ନେଉଛି ବୋଲି ଆଉ ଗୋଟେ ସେନ ପକ୍ଷୀ ଥିଲା, ଝାମ୍ପିଗଲା।
ହଁ।
ଦେଖ, ତାକୁ ସେନ ପକ୍ଷୀ ଝାମ୍ପକୁ ଦେଲା।
ରେତ ପୁଡ଼ା ଚିରି ଦିଭାଗ ହେଲା,
ସେ ରେତ ପୁଡ଼ାଟି ଚିରି ଦିଭାଗ ହେଲା।
ସମୁଦ୍ରେ ପଡ଼ନ୍ତେ ଗିଳିଲା ମୀନ।
ଦେଖ, ସମୁଦ୍ରରେ ପଡ଼ନ୍ତେ ଗିଳିଲା ମୀନ।
ତାର ଗର୍ଭ ଭାରି ଦିନକୁ ଦିନ।
ଓ ମାଛଟା ଖାଇକିରି ଗର୍ଭବତୀ ହେଲା।
ହଁ।
ତାର ଗର୍ଭ ଭାରି ଦିନକୁ ଦିନ। ଧୀବର ଜାଲରେ କେଉଟ ଜାଲରେ ଦୈବ ଯୋଗେ ପଡ଼ିଲା ଦିନ ପରେ କୈବର୍ତ୍ତ ଜାଲରେ।
ଧୀବର ଜାଲରେ କେଉଟ ଜାଲରେ, କୈବର୍ତ୍ତ ଜାଲରେ।
ଏମା, ଯୋଉ ପୁଡ଼ାଟିକୁ ସେନ ପକ୍ଷୀ ଝାମ୍ପିଗଲା, ସିଏ ଦିଭାଗ ହେଇକିରି ସମୁଦ୍ରରେ ପଡ଼ିଲା।
ହଁ, ଆଚ୍ଛା ଆଚ୍ଛା, ହଁ,
ସମୁଦ୍ରରେ ଗୋଟେ ମାଛ ଥିଲା, ସେ ଦିଭାଗ ଯାକ ଖାଇ ଗର୍ଭବତୀ ହେଲା।
ଆଚ୍ଛା, ହଁ।
ଆଚ୍ଛା, ଯୋଉ ମାଛଟା ଖାଇଲା, ସେ ମାଛଟା ପୂର୍ବରେ କିଏ ସେ ଜାଣିଛ କି ମା?
ପୂର୍ବେ ମେନକାକୁ ସେ ମଘବାନ, ହଁ।
କିଏ ସେ? ଇନ୍ଦ୍ର। ଦେଖ, ପୂର୍ବେ ମେନକାକୁ ସେ ମଘବାନ।
ଶ୍ୟାପ ବିହିଥିଲେ ହୋଇ କୋପ ମନ,
ଦେଖ, ଶ୍ୟାପ ବିହିଥିଲେ ହୋଇ କୋପମନ।
7 ସମ୍ବତ୍ସର ପର୍ଯ୍ୟନ୍ତ ତୁହି
ଦେଖ, 7 ବରଷ ପର୍ଯ୍ୟନ୍ତ ତୁହି
ଜଳରେ ଥିବୁ ପୁଣି ମୀନ ରୂପ ବହି।
ଇନ୍ଦ୍ରଙ୍କ ଶାପରେ ଜଳରେ ଥିବ ପୁଣି ସେ ମୀନ ରୂପ ବହି।
ହଁ। 7 ବରଷରେ, 7 ବରଷରେ ଉଧରି ଆସିବୁ ସ୍ୱର୍ଗପୁରେ, 7 ବରଷରେ।
7 ବରଷରେ ଉଦ୍ଧରି ଆସିବୁ ଏହି ସ୍ୱର୍ଗପୁରେ, 7 ବରଷରେ। ଏମା, ଇନ୍ଦ୍ର ମେନକା ଅପ୍ସରୀକି ଶାପ ଦେଇଥିଲେ, ତୁ 7 ବର୍ଷ ଯାଏ ଜଳରେ ମାଛ ହେଇକି ରହୁ।
ହଁ, ଆଚ୍ଛା ଆଚ୍ଛା,
7 ବର୍ଷ ଯୋଉଦିନ ପୂର୍ଣ୍ଣ ହବ, ନିଜ ଦେହ ଧରି ସ୍ୱର୍ଗକୁ ଆସିବୁ। ତାପରେ କଣ ହେଲା ମା?
ହଁ।
ସେ ଶାପେ ଅପ୍ସରୀ ଦେଖ, ଇନ୍ଦ୍ରଙ୍କ ଶାପରେ ଅପ୍ସରୀ ଜଳରେ ଥିଲା।
ଅପସରୀ ଜଳରେ ଥିଲା। ସେଇ ଦାଶରଥ ରାଜକୁ ଭକ୍ଷଣ କଲା।
ଦାସ ରାଜା ରେତକୁ ପୁଣି ଭକ୍ଷଣ କଲା।
ସେତେବେଳେ 7 ବରଷ ତାର।
ଦେଖ, ସେଦିନକୁ ହୋଇଛି 7 ବରଷ ତାର।
ବିଭା ନୋହି ଭାରି ହେଲା ଉଦର।
ସେ ବିଭା ନୋହି ଭାରି ଖେଲା ଉଦର। ଅବିବାହୀ କାଳେ, ଅବିବାହୀ କାଳେ ରେତ ଭକ୍ଷୀ ଗର୍ଭ ହୋଇଥିଲା ବାରେ ଅବିବାହୀ କାଳେ।
ଅବିବାହୀ କାଳେ, ଅବିବାହୀ କାଳେ ବାରେ।
ଏମା, ପୂର୍ବରୁ ଆମର ଦ୍ୱାରୀ ମାନେ ଗାଉଥାନ୍ତି ଗୋଟିଏ ପଦ, ଏଇଠି ମନେ ପଡ଼ିଲା, କହିବି ନା?
ହଁ ହଁ ହଁ।
ଆ ବିପରୀତ ରହସ୍ୟ ଭାବ କିଏ ବୁଝିବ, ବିପରୀତ ରହସ୍ୟ ଭାବ।
ଆଚ୍ଛା। ହଁ
ହଁ ଏମା,
ହଁ।
ବିପରୀତ ରହସ୍ୟ ଭାବ କିଏ ବୁଝିବ?
ଆଚ୍ଛା ଆଚ୍ଛା।
ଦେଖ, ଝିଅକୁ ହୋଇଛି 7 ବରଷ।
ହଁ।
ଆଜ୍ଞା, ଝିଅକୁ ହୋଇଛି 7 ବରଷ, ପୁଷ୍ପବତୀ ନୁହେଁ ସେ ଗର୍ଭବାସ।
ଆଚ୍ଛା ଆଚ୍ଛା।
ଆଉ ଇନ୍ଦ୍ରି ନାହିଁ ପୁଣି ଯୋନି ନାହିଁ ପୁଣି, ପୁଅ ଝିଅ ଯୋଡ଼େ ଜନମ ହେବ।
ହଁ। ଆଚ୍ଛା।
ବିପରୀତ ରହସ୍ୟ ଭାବ କିଏ?
ହଁ
ହଁ ହେଲା। ହେ ମା, ମାଛଟା ଗର୍ଭବତୀ ହେଇଛି।
ହଁ। ଆଚ୍ଛା।
ତାପରେ କଣ ହେଲା ମା? ଧୀବର ସେମିନଙ୍କୁ ଦେଖ, ଧୀବର ସେମିନଙ୍କୁ ଧରିଣ ନେଲା।
ବର ସେମିନକୁ ଧରିଣ ନେଲା। ସେହି ଦାସ ରାଜା ଆଗରେ ଦେଲା।
ଯୋଉ ଦାସ ରାଜା ବନକୁ ମୃଗା ଉଦ୍ଦେଶ୍ୟରେ ଯାଇଥିଲେ, ସେ ଦାସ ରାଜା ଆଗରେ କୈବର୍ତ୍ତ ବିକ୍ରି କଲା।
ହଁ।
ତାର ଗର୍ଭ ତାକୁ ତରକାରୀ କରିବା ପାଇଁ କାଟିବା ସମୟରେ ପୁଅଟିଏ ଝିଅଟିଏ ବାହାରିଲା।
ତାର ଗର୍ଭ ସୂତା ସୁତ ବାହାର। ହଁ।
ଦେଖ, ତାର ଗର୍ଭ ସୂତା ସୁତ ବାହାର, ସୁତ ରାଜା ନେଲେ।
ସୂତା ରାଜା ନେଲେ, ସୁତ ଧୀବର।
ଓହୋ, ଦାସ ରାଜାଙ୍କର ପୁଅ ଝିଅ କି ନାହିଁ, ସେ କୈବର୍ତ୍ତଙ୍କର ମଧ୍ୟ ପୁଅ ଝିଅ ନାହିଁ।
ହଁ।
ଦୈବକୁ ପୁଅଟିଏ ଝିଅଟିଏ ଯେତେବେଳେ ବାହାରିଲା, ପୁଅଟିକୁ ରାଜା ରଖି ପକେଇଲେ, ଝିଅଟିକୁ କୈବର୍ତ୍ତକୁ ଦେଇ ପକେଇଲେ।
ଆଚ୍ଛା ଆଚ୍ଛା।
କୈବର୍ତ୍ତକୁ କହିଲେ, ମାଛଟା ମୋ ନିକଟକୁ ବିକ୍ରି କରିବା ପାଇଁ ଆଣିଥିଲୁ ନା, ଏ ମାଛଟା ବଦଳରେ ଟଙ୍କା କ'ଣ ନେବୁ, ତୁ ଏ ଝିଅଟିକୁ ନେଇ ପ୍ରତିପାଳିତ କରେ।
ହଁ। ଆଚ୍ଛା ଆଚ୍ଛା।
ଏଣୁ ସୁତ ରାଜା ନେଲେ ସୂତା ଥିବର, ଯୋନି ଇନ୍ଦ୍ରି ନଖି ଯୋନି
ଯୋନି ଇନ୍ଦ୍ରି ନୋହି, ଯୋନି ଇନ୍ଦ୍ରି ନୋହି,
ସୂତା ସୁତ ଜାତ ଶିବ ରାମ କଖି ଯୋନି ଇନ୍ଦ୍ରି ନଖି।
ଯୋନି।
ହେଲେ ମା, ପୁଅଟିର ନାଁ କଣ ଦେଲେ, ଝିଅଟିର ନାଁ କଣ ଦେଲେ?
ହଁ। ପୁଅ ନାଁ ହଉଛି ମତ୍ସ୍ୟରାୟ।
ମତ୍ସ୍ୟରାୟ।
ହଁ।
ଝିଅଟିର ନାଁ?
ସତ୍ୟବତୀ।
ହେଲେ ଝିଅଟିକୁ ତ କୈବର୍ତ୍ତ ପାଳନ କରିଛି ମା।
ଆଚ୍ଛା।
ଦିନେ ସେ କୈବର୍ତ୍ତକୁ ଜ୍ୱର ହେଇଛି, ସତ୍ୟବତୀ ନାବ ଧରିକିରି ଯାଇଛି।
ହଁ। ଆଚ୍ଛା ଆଚ୍ଛା।
କୋଉଠି ଜାଣିଛ ନା ମା?
କୋଉଠିକି?
ରାଉରକେଲା ପାନପୋଷ ମେଳା, ଯୋଉଠିକି ବେଦ ବ୍ୟାସ ଜନ୍ମଗ୍ରହଣ କରିଛନ୍ତି।
ହଁ
ହେ, ତୁମର ପଣି ଗୋସାଇଁପାର ଗୋସାଇଁପାର କଥା କହୁଛି, ଶୁଣ। ଆ ବିଜୟୀ ବୀରବର ଶୁଣ ମୋର ଉତ୍ତର, ଖେ ବିଜୟୀ ବୀରବର ଶୁଣ ମୋର। ହଁ ଦେଖ, ଅବିବାହୀ ସତ୍ୟବତୀକୁ ହରିଲେ, ସେ ଅବିବାହୀ ସତ୍ୟବତୀକୁ ହରିଲେ ପରାଶର ମୁନି ନାବ ମଧ୍ୟ ରଖେ।
ହଁ। ଆଚ୍ଛା ଆଚ୍ଛା।
ବିଜୟୀ ବୀରବର ଶୁଣ ମୋର ଉତ୍ତର, ବିଜୟୀ ବୀରବର। ହଁ ନାବ ବାହୁଛନ୍ତି ଆଜ୍ଞା, ସତ୍ୟାବତୀ ଜଳ ମଧ୍ୟରେ ନାବ ବାହୁଛନ୍ତି, ପରାଶର ମୁନିବର ସେନା ବସିଛନ୍ତି।
ଆଚ୍ଛା ଆଚ୍ଛା।
ବାତ ଘାତେ ଉଡ଼ିବାରୁ ସୁଝିନ ବସନ, ଯୌବନେ ମୋହିତ ପୁଣି ହୋଇଲେ ତପୋଧନ।
ହଁ। ଆଚ୍ଛା।
ଶର ବିଘାତ କରିଲା ତାଙ୍କରି କାୟ, ଆଉ ଧୀବରି ଆଗରେ ପୁଣି ହୋଇଣ ବିନୟ।
ହଁ। ହଁ।
ଶୃଙ୍ଗାର ମାଗିଲେ ସେ ପରାଶର ଖେ ବିଜୟୀ, ତମର ନାଇଁ ପରା କଳଙ୍ଗ ବିଜୟୀ ବୀର। ହଁ, ଯେତେବେଳେ ସତ୍ୟାବତୀଙ୍କୁ ପରାଶର ଋଷି ନାବ ଉପରେ ଶୃଙ୍ଗାର ମାଗିଲେ, ସେତେବେଳେ ସତ୍ୟାବତୀ କଣ ବୋଲି କହୁଛି ମା?
ହଁ। କଣ?
ଦେଖ ଧୀବରି ବୋଲେ କି ଅନ୍ୟାୟ କଥା, ଆକାଶରେ ଚାହୁଁଛନ୍ତି ସବିତା, କିଏ ସେ ସୂର୍ଯ୍ୟ, ପୁଷ୍ପାବତୀ ନୁହେଁ ବାଳିକା ମୁହିଁ, ପୁଣି ସହଜେ ଅଟେ ଅବିବାହୀ।
ଆଚ୍ଛା। ହଁ।
ଏଡ଼େ ପାପ ଆଶା ନବଳାଅ ଯତି, ସହି ନ ପାରିବ ପୁଣି ଏହି ଧରତ୍ରୀ।
ହଁ। ନା ନା। ଆଚ୍ଛା ଆଚ୍ଛା।
ଧର୍ମ ନାବ ଏହି ଭାସେ ଜଳର ବିଜୟୀ ବୀରବର, ଶୁଣ ମୋର ଉତ୍ତର ବିଜୟୀ ବୀର। ହଁ, ସେତେବେଳେ ସତ୍ୟାବତୀ କହୁଛି, ହେ ଋଷି ପୁଙ୍ଗବ, ଏ ହେଉଛି ମୋର ଧର୍ମ ନାବ, ଏ ନାବ ଉପରେ ମତେ ଶୃଙ୍ଗାର ମାଗନ୍ତୁ ନା।
ହଁ। ଆଚ୍ଛା ଆଚ୍ଛା। ହଁ। ନା ନା।
ସେତେବେଳେ ପରାଶର ଋଷି କଣ କଲେ?
କଣ କଲେ?
ଦେଖ ନାବ ବୋଲି ଯେଣୁ ବାରଣ କଲେ, ନାବ ବୋଲି ଯେଣୁ ବାରଣ କଲେ, ମନ୍ତ୍ରୀ ମୁନି କୁଟିରେ କରଥିଲେ, ଯୋଗ ବଳରେ କରିଲେ ନେବ ଯୁବା, ଯୋଗ ବଳରେ କରିଲେ ନବ ଯୁବା।
ଆଚ୍ଛା ଆଚ୍ଛା। ହଁ। ଆଚ୍ଛା। ହଁ।
ବିନୟ ବୋଇଲେ ପୁଣି ସୁରତି ଦେବା, ଧୀବରି ବୋଲେ ନ କହ ଏମନ୍ତ, ଦଶ ଦିଗ ଚାହିଁଛନ୍ତି ନିରତ, ଆୟୁ ହାନି ପ୍ରୀତି କଲେ ଦିନର ବିଜୟୀ ବୀରବର, ଶୁଣ ମୋର ଉତ୍ତର ଖେ ବିଜୟୀ ବୀରବର।
ହଁ।
ହଁ, ସେତେବେଳେ ସତ୍ୟାବତୀ କହୁଛି, ହେ ଋଷି ପୁଙ୍ଗବ, ମୋ ସହିତ ଯଦି ଆପଣ ଦିବସରେ ପ୍ରୀତି କରିବେ ଧର୍ମରେ ହାନି ହେବ, ଆପଣ ଅଳ୍ପାୟୁଷ ହେବେ।
ହଁ। ଆଚ୍ଛା ଆଚ୍ଛା।
ସେତେବେଳେ ପରାଶର ଋଷି କଣ କଲେ?
କଣ କଲେ?
ଦେଖ ଦିବା ବୋଲି ଜଣୁ କଲେ ବାରଣ, କୁହୁଡ଼ି ଜାତ କଲେ କତ ତକ୍ଷଣ, ଚତୁର୍ଦିଗ ଘୋଟିଗଲା ଅନ୍ଧାର, ମୁନି ବୋଇଲେ ତୁ ସୁଦୟା କର।
ହଁ। ଆଚ୍ଛା ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ଧୀବରି ବୋଲେ ମୁଁ ଜାତିରେ ହୀନ, ଦିନ ସାରା ବୁଲି ମାରଇ ମୀନ, ଦୁର୍ଗନ୍ଧ ହେଉଛି ମୋର ଶରୀର ବିଜୟୀ ବୀରବର, ଶୁଣ ମୋର ଉତ୍ତର ବିଜୟୀ ବୀରବର।
ହଁ। ଆଚ୍ଛା ଆଚ୍ଛା।
ହଁ, ହେ ମା, ସେତେବେଳେ ସତ୍ୟାବତୀ କହୁଛି, ହେ ଋଷି ପୁଙ୍ଗବ, ମୁଁ ହେଉଛି ଜାତିରେ କେଉଟୁଣି, ଦିନ ସାରା ମୀନ ମାରି ମୋର ସର୍ବାଙ୍ଗ ଶରୀର ମୀନ ଗନ୍ଧ ହେଉଛି, ମତେ ଶୃଙ୍ଗାର ମାଗନ୍ତୁ ନା।
ହଁ। ଆଚ୍ଛା। ହଁ। ଆଚ୍ଛା ଆଚ୍ଛା। ହଁ।
ସେତେବେଳେ ପରାଶର ଋଷି କଣ କଲେ?
କଣ?
ଦେଖ ମନ୍ତ୍ରୀ ସିଂସି କମଣ୍ଡଳୁ ବାରି, ଅତି ରୂପବତୀ ଖେଳା ଥିବରି, ସୁବାସ ହୋଇଲା ଶରୀର ଗୋଟି, ଯୋଜନେ ଯୋଜନେ ପୁଣି ବାସ ଚହଟି, ଯୋଜନ ଗନ୍ଧା ପୁଣି ନାମ ତାକୁ ଦେଲେ, ସାଦରେ ମୁନି ପୁଣି କୋଳରେ ଧଇଲେ, ଧୀବରି ସଙ୍ଗତେ କଲେ ଶୃଙ୍ଗାର ହେ ବିଜୟୀ ବୀରବର, ଶୁଣ ମୋର ଉତ୍ତର ବିଜୟୀ ବୀର।
ହଁ। ହଁ।
ବୀର୍ଯ୍ୟ ବ୍ୟାସ ଜନମ କୈବର୍ତ୍ତୀ ପୁତ୍ର ଶ୍ଵେତ ପ୍ରଧାନ, ତୁମ୍ଭର ଗୋସେଇଁ ବାପ ଅଟନ୍ତି ଅବିବାହୀ ହରଣରୁ ସେ ଉତପତି।
ଆଚ୍ଛା ଆଚ୍ଛା ଆଚ୍ଛା
ଏବେ ତୁମ୍ଭେ କିମ୍ପା କରୁଛ ନାସ୍ତି, ସୁଭଦ୍ରାଙ୍କୁ ରଖ ଇନ୍ଦ୍ର ସନ୍ତତି। ଶିବରାମ କହେ ଭାରତ ସାର ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର। ହଁ, ତମ ପଣି ଗୋସେଇଁ ବାପାର ଗୋସେଇଁ ବାପାର କଥା ଶୁଣିଲ, ତମ ବାପାର ବିପଦ କହିଦେବି କି? କହିବି, ମୋ ତୁଣ୍ଡ ଫିଟିଲେ ଆଉ ରହିବନି। ଗୁଣ ତୁମ୍ଭ ପିତାଙ୍କର, ଗୁଣ ତୁମ୍ଭ ବାପାଙ୍କର, ଶୁଣ ହେ ଇନ୍ଦ୍ର କୁମାର। ଗୁଣ ତୁମ୍ଭ ବାପାଙ୍କର, ଶୁଣ ହେ ଇନ୍ଦ୍ର। ଦେଖ, ଅହଲ୍ୟା ନାରୀଙ୍କ ପତି ଅଟନ୍ତି ଗୌତମ ଯତି। ଆଜ୍ଞା, ଅହଲ୍ୟା ନାରୀଙ୍କ ପତି ଅଟନ୍ତି ଗୌତମ ଯତି।
ଆଚ୍ଛା ଆଚ୍ଛା
ବାଲ୍ୟକାଳେ ତାଙ୍କ ପତି, ବାଲ୍ୟକାଳେ ତାଙ୍କ ପତି ବିଦ୍ୟା ପଢେ ତୋ ପିଅର, ଶୁଣ ହେ ଇନ୍ଦ୍ର କୁମାର। ଗୁଣ ହଁ ତୁମ ବାପା ଇନ୍ଦ୍ର ବାଲ୍ୟ ସମୟରେ ଯେତେବେଳେ ଗୌତମ ଋଷିଙ୍କ ପାଖକୁ ବିଦ୍ୟା ଅଧ୍ୟୟନ କରିବା ପାଇଁ ଗଲେ, ଗୌତମ ଋଷିଙ୍କ ଅନୁପସ୍ଥିତରେ ତୁମ ବାପା ଇନ୍ଦ୍ର କଣ କଲେ?
ଆଚ୍ଛା
କଣ କରିଥିଲେ?
ଗୁରୁ ପତ୍ନୀ ରୂପବତୀ, ଗୁରୁ ପତ୍ନୀ ରୂପବତୀ ଦେଖି ବଳାଇଲେ ମତି। ଗୁରୁ ପତ୍ନୀ ରୂପ ନଥିବା ସମୟେ ଯତି, ନଥିବା ସମୟେ ଯତି କରୁଥିଲେ ସେ ଶୃଙ୍ଗାର, ଶୁଣ ହେ ଇନ୍ଦ୍ର କୁମାର। ଗୁଣ ତୁମ୍ଭ ବାପ ହେୟା। ଗୌତମ ଋଷି ଆସି ଦେଖିଲେ ଏପରି ଅନ୍ୟାୟ, ତାଙ୍କର ସ୍ତ୍ରୀ ଅହଲ୍ୟାଙ୍କୁ ପଥର କରିଦେଲେ।
ଆଚ୍ଛା ଆଚ୍ଛା।
ତୁମ ବାପା ଇନ୍ଦ୍ରଙ୍କୁ କଣ କଲେ?
କଣ କଲେ?
ତୋ ବାପାଙ୍କୁ ଶାପ ଦେଲେ, ତୋ ବାପାଙ୍କୁ ଶାପ ଦେଲେ, ଅଙ୍ଗେ ଯୋନି ଲଭ ଭଲେ। ତୋ ବାପାଙ୍କୁ ଶାପ ଯୋନି ଲୋଭେ ନ ମାନିଲେ, ଯୋନି ଲୋଭେ ନ ମାନିଲେ, ଗୁରୁ ପତ୍ନୀ ବୋଲି ତାର, ଶୁଣ ହେ ଇନ୍ଦ୍ର କୁମାର। ଗୁଣ ତୁମ୍ଭ ହୟା। ହଉ, ଯେତେବେଳେ ସର୍ବାଙ୍ଗ ଶରୀର ଯୋନିରେ ପରିପୂର୍ଣ୍ଣ ହୋଇଗଲା, ଗୌତମ ଋଷିଙ୍କୁ ବିନୟ ହେଇକିରି କହିବାରୁ ଗୌତମ ଋଷି ସହସ୍ର ଯୋନି ନିବାରଣ କରି ସହସ୍ର ଆଖି କରିଦେଲେ। ସେଠାରୁ ତୁମ ବାପାଙ୍କର ନାମ ହେଲା ସହସ୍ରାକ୍ଷ। ତମର ପଣି ଗୋସାଇଁ ବା ଗୋସାଇଁ ବାପା, ତମ ବାପା, ତମ ମା, ତମେ କାଠାରେ କଳଙ୍କ ନାହିଁ। ଆମର ଅର୍ଜୁନ ସୁଭଦ୍ରାଙ୍କୁ କଳଙ୍କିନୀରେ ସାବ୍ୟସ୍ତ କରୁଛନ୍ତି। ହେ ମାଏ, ମୁଁ ଗୋଟେ କଥା କହିବି, ମୋ କଥା କରିବ ନିଶ୍ଚିତ ଭାବରେ ସେ ରଖି ପକେଇବେ।
ହଁ, କଣ? ଆଚ୍ଛା ଆଚ୍ଛା,
ସ୍ତମ୍ଭନ ମୋହନ ବଶ୍ୟ ଉଚ୍ଚାଟନ ଏ ମନ୍ତ୍ର କୁହୁକ କାଞ୍ଚନ ମନ୍ତ୍ର କାହା ପାଖରେ ଅଛି ଜାଣି?
କା ପାଖରେ?
କାମଦେବଙ୍କର ସ୍ତ୍ରୀ ହେଉଛନ୍ତି ରତିଦେବୀ।
ଆଚ୍ଛା ଆଚ୍ଛା।
ତୁମେ ଅତି ଶୀଘ୍ର ରତିଦେବୀଙ୍କ ଠାରୁ ଯଦି ସେ ମନ୍ତ୍ର ଆଣିଦବ, ମନ୍ତ୍ର ଧୂଳି ପକେଇଦବ, ଅର୍ଜୁନ ମୋହ ହେଇକିରି ସୁଭଦ୍ରାଙ୍କୁ ଆଗ୍ରହ ସହ ରଖି ପକେଇବ।
ହଁ, ଆଚ୍ଛା ଆଚ୍ଛା,
ତୁମେ ମା କିଏ ନ ଜାଣିଲା ଭଳି ଅତି ଶୀଘ୍ର ଫେରିଯାଅ।
ହଉ ତେବେ ଯାଉଛି।
ଅତି ଆଜ୍ଞା
ହେଇପାରିବ ନାହିଁ, ଯେତେ ଯାହା କଲେ ମଧ୍ୟ କଦାପି ହେବ ନାହିଁ।
କାହିଁକି?
ନା।
ଅତି ଶୀଘ୍ର, ଅତି ଶୀଘ୍ର ଆଗ୍ରହ ସହ ଥରେ ରଖି ପକେଇବେ। ଆଉ ଏ ମା ରଖି ପକେଇବ, ଥର ଜଣା ପଡ଼ିଗଲା ମୋହ ହେଇଗଲେ ରଖି ପକେଇବେ। ଏ ମା, ହେଲେ ମା ତୁମେ ଶାଶୁ ଘରକୁ ଯିବ ତ ଯିବ, ତା ପୂର୍ବରୁ ତୁମେ ଶାଶୁ ଘରେ କେମିତି ଚଳିବ?
ହଁ
ଆମର କବି ଗଙ୍ଗାଧର ମେହର ପ୍ରଣୟ ବଲ୍ଲରୀରେ ଲେଖିଛନ୍ତି ନାରୀମାନଙ୍କର ଧର୍ମ କ'ଣ, ନାରୀ ଶିକ୍ଷା ଉପରେ। ହେ ମା, ମା ମାଉସୀମାନେ ମୋର ବିନମ୍ର ନିବେଦନ, ଧୀର ସ୍ଥିର ଭାବରେ ଶୁଣିବେ।
ହଁ
ନାରୀମାନଙ୍କର ଧର୍ମ କ'ଣ, ନାରୀ ଶିକ୍ଷା ଉପରେ ଗଙ୍ଗାଧର ମେହର ଲେଖିଛନ୍ତି ପ୍ରଣୟ ବଲ୍ଲରୀରେ। ହେ ମା, କଣ୍ୱ ମୁନିଙ୍କ ଆଶ୍ରମରେ ଶକୁନ୍ତଳାକୁ ଉପଦେଶ ଦେଉଛନ୍ତି, ମା ତୁ ଶାଶୁଘରକୁ ଗଲେ କେମିତି ଚଳିବୁ ଲୋ?
ହଁ, କେମିତି?
ନାରୀମାନଙ୍କର ସ୍ୱାମୀ ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ଲକ୍ଷ୍ମୀ ସଦା ପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ, ମାଗୋ ସ୍ୱାମୀ ପ୍ରୀତି ଅପବର୍ଗ। ଏ ମା, ସ୍ୱାମୀ ଏକା ସର୍ବେ ସର୍ବାଗ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ କର୍ମ, ମାଗୋ ଅର୍ପିତୁ କରିବୁ କର୍ମ। ହେ ମା, ସ୍ୱାମୀ ଯାହାଟା କହିବେ ଅକ୍ଷରେ ଅକ୍ଷରେ ପାଳନ କରିବୁ ଲୋ ମା। ସେଠିକି ଯାନା ବୋଇଲେ ଯିବୁନୁ, ସେଠିକି ଅନାନା ବୋଇଲେ ଅନବୁନୁ। ସ୍ୱାମୀ ଯା କହିବେ ଦୁଷ୍କର ଖେଲେ ଖେ ପାଳନେ ଖେବୁ ତତ୍ପର, ଥରେ ଯା ବାରିବେ ଆଉ ତହିଁ କେବେ ହେବୁ ନାହିଁ ଅଗ୍ରସର, ମାଗୋ ହେବୁ ନାହିଁ ଅଗ୍ରସର। ଏ ମା, ସ୍ୱାମୀ ଯଦି ରାଗିକିରି ଦି ଚାରିପଦ ବାଧିଲା ପରେ କହିଦେବେ, କେବେ ହେଲେ ଛଳନା କରିବୁନୁ ଲୋ ମା, ମୁଣ୍ଡଟା ନୁଆଇଁ ଦବୁ, ଉତ୍ତର ଦେଇଦବୁନୁ। ସ୍ୱାମୀ ଯେବେ ରୋଷ କରିବେ ଅଥବା କରିବେ ଯଦି ଭର୍ତ୍ସନା, ସେ ଦୋଷ ନ ଘେନି ନତ ଶିରେ ରଖି କରିବୁ ତାଙ୍କୁ ଅର୍ଚ୍ଚନା, ମାଗୋ କରିବୁ ତାଙ୍କୁ ଅର୍ଚ୍ଚନା। ହେ ମା, ଆଉ ଗୋଟିଏ ପଦ ମନେ ରଖ। ସ୍ୱାମୀ ସେବା କାର୍ଯ୍ୟେ ନାରୀ ପ୍ରତିନିଧି କଦାପି କରିବୁ ନାହିଁ, ବିନା ବେତନର ପରିଚାରିକାକୁ ଘରୁ ଦେବୁ ଘଉଡ଼ାଇ, ମାଗୋ ଘରୁ ଦେବୁ ଘଉଡ଼ାଇ। ହେ ମା, ଆଉ ଗୋଟିଏ ପଦ ମନେ ରଖ। ହେ, ଆଉ ଗୋଟିଏ ପଦ ଭଲ ଭାବେ ମନେ ରଖ। ଅବସର ଦେବୁ ନାହିଁ ତୋ ନେତ୍ରକୁ ପର ପୁଂସ ନିରୀକ୍ଷଣେ, ସୋଦର ହେଲେ ନିର୍ଜନେ ନିକଟେ ରଖିଦେବୁ ନାହିଁ କ୍ଷଣେ, ମାଗୋ ରଖିଦେବୁ ନାହିଁ କ୍ଷଣେ। ହେ ମା, ଆଉ ଗୋଟିଏ ପଦ ମନେ ରଖ। ନିଜ କରେ ରାନ୍ଧି ନିଜେ ଦେଉଥିବୁ ପତିଙ୍କୁ ଅନ୍ନ ବ୍ୟଞ୍ଜନ, ଭୋଜନ ସମୟେ ପାଶେ ଉଭା ହୋଇ ଚାଳିବୁ ଧରି ବ୍ୟଜନ, ମାଗୋ ଚାଳିବୁ ଧରି ବ୍ୟଜନ। ଏ ମା, ଆଉ ଗୋଟିଏ ପଦ ମନେ ରଖ। ଆଜିକାଲିକା ବୋହୂ ଭଳି ହବୁନୁ। ମୁଁ ବହୁତ ଜାଗାରେ ଦେଖିଛି ବୋଉ ପିଲାମାନେ ପୁଣି ବେଳ 8ଟାକୁ ଉଠିବେ, ଶିକ୍ଷିତା ବୋଉ ପିଲା କଥା କହୁଛି, ବେଳ 8ଟାକୁ ଉଠିବେ, ଶାଶୁ ଉଠିକିରି ଚା କରିକିରି ଦେଲେ ବୋଉ ପିଲା ଖାଇକିରି ଗାଧେଇ ଯିବ। ନାଇଁ ଲୋ ମା, 2 ଘଡ଼ି ରାତିରୁ ଉଠି ଇତ୍ୟାଦି ଇତ୍ୟାଦି ବାସି ବାଇଟି ସାରି ଘର ଦ୍ୱାର ସଫାସୁତୁରା କରି ଆଉ ଗାଧୁଆ ପାଧୁଆ କରି ପୂଜା ଅର୍ଚ୍ଚନା କରି ରନ୍ଧାବଢ଼ା ସାରି ସ୍ୱାମୀ କୁଆଡ଼େ ଆସିଥିବା ପଥକୁ ଅନେଇକିରି ଥିବୁ ଲୋ ମା, ଆଗ ତାକିରି ଖାଇକିରି ଖଟିଆରେ ଗଡ଼ି ପଡ଼ିବୁନୁ। ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ ଶୋଇବୁ ଶୟନ ପରେ, ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ, ମାଗୋ ଉଠୁଥିବୁ ପ୍ରତ୍ୟୁଷରେ। ଏ ମା, ଆଉ ଗୋଟିଏ ପଦ ଭଲ ଭାବେ ମନେ ରଖ। ମୋର ମା ମାଉସୀମାନଙ୍କୁ ବିନମ୍ର ନିବେଦନ, ପ୍ରଣିପାତ ହେଇକିରି କହୁଛି, ଶାଶୁ ଶ୍ୱଶୁରଙ୍କୁ କେବେ ହେଲେ ହତାଦର କରିବେନି। ଶାଶୁ ଶ୍ୱଶୁରଙ୍କୁ ସେବୁ ଥିବୁ ନୀତି ଗୃହର ଦେବତା ମଣି, ଶାଶୁଟି ସ୍ୱାମୀର ପୂଜା ସିଂହାସନ ସର୍ବସମ୍ପଦର ଖଣି, ମାଗୋ ସର୍ବସମ୍ପଦର ଖଣି।
ମନେ ରଖ, ଦେଢ଼ ଶାଶୁ ଦେଢ଼ ସୁର ଆଗେ କେବେ ନ ଦେବୁ ପ୍ରତି ଉତ୍ତର। ଦାଣ୍ଡରେ କହିବେ ଆମ୍ଭ ଭାଗ୍ୟେ ଥିଲା ବହୁଟି ଅତି ଗୁଣର, ଆମ ବହୁଟି ଅତି ଗୁଣର। ଏ ମା, ଆଉ ଗୋଟିଏ ପଦ ମନେ ରଖ, ନଣନ୍ଦ ଯଦି ଥିବ ତା ସହିତ କେବେ ହେଲେ ବିରୋଧ ହବୁନୁ ଲୋ ମା। ଶାଶୁ ଶ୍ୱଶୁରଙ୍କର ଝିଅ, ଶାଶୁ ଶ୍ୱଶୁର ଦିଅର ଦେଢ଼ଶୁର ନଣନ୍ଦ ସମସ୍ତେ ଏକ ହେଇଯିବେ, ତତେ ଏକ କରି ସାବାଡ଼ କରିଦେବେ। ଅତି ଗେଲା ଦୁଲା କରିବୁ, ଆଦର କରିବୁ, ସ୍ନେହ କରିବୁ। ନଣନ୍ଦ ଅଳିରେ କେବେ ନ ଚଳିବୁ, ଅଧିକେ କରିବୁ ସ୍ନେହ। ବିମନା ଖେଲେ ହେଁ କୋଳକୁ ଆଣିବୁ ଆଉଁସି ତା ମୁଖ ଦେହ, ମାଗୋ ଆଉଁସି ତା ମୁଖ ଦେହ। ଏ ମା, ଆଉ ଗୋଟିଏ ପଦ ମନେ ରଖ, ଗୁରୁଜନ କେହି ଗୃହକୁ ଆସିଲେ ଉଠିବୁ ତେଜି ଆସନ, ଉଚ୍ଚାସନ ଦେଇ ବନ୍ଦିତ ବିନୟ କରିବୁ ମୃଦୁ ଭାଷଣ, ମାଗୋ କରିବୁ ମୃଦୁ ଭାଷଣ। ଏ ମା, ଏଇଭଳି ଅନେକ ଉପଦେଶ ଅଛି। ମା ମାଉସୀମାନଙ୍କୁ ବିନମ୍ର ନିବେଦନ, ଛୋଟ ଛୋଟ ଝିଅ ପିଲାମାନଙ୍କୁ ପ୍ରଣିପାତ ହେଇକିରି କହୁଛି, ଏଇଭଳି ଶାଶୁ ଘରକୁ ଗଲେ ଚଳିବ ଲୋ ମା। ଏତେ କଥା ମାନି ଚଳିଲେ ମା ଗୋ ହୋଇବୁ ଆଦର୍ଶ ନାରୀ, ଧନ୍ୟ ଧନ୍ୟ ବୋଲି ବୋଲିବେ ଜଗତେ ହୋଇଯିବୁ ଭବୁ ପାରି, ମାଗୋ ହୋଇଯିବୁ ଭବୁ ପାରି। ଏ ମା, ଏଇଭଳି ଶାଶୁ ଘରେ ଚଳିବୁ। ଆରେ ହଉ, ଏଥର ଅର୍ଜୁନ ଆଉ ସୁଭଦ୍ରାଙ୍କର ବିବାହ ହବ। ହଲୋ ଏ ଭଣ୍ଡାରୁଣୀ ପିଲା, ଆଲୋ ବିବାହ କାର୍ଯ୍ୟ ଗଡ଼ି ଯାଉଛି। ଦୁବ ବରକୋଳି ପତ୍ର, ଅରୁଆ ଚାଉଳ, ଉସ୍ତ କାଠ, ବାଉଁଶ ଜାଲି, ଗୋବର ପାଣି ଏସବୁ ଆଣିଛୁ ନା ନାଇଁ? ସେ ବ୍ରାହ୍ମଣ ଲୋକ ଦିଟା ମଧ୍ୟ ଟିପଣା ଦେଇକିରି ଠିକ ସମୟରେ କେମିତି ଆସୁନାହାନ୍ତି? ବିବାହ ବେଳ ଗଡ଼ି ଯାଉଛି। ବାଜାବାଲା ଭଲ ଭାବେ ବାଜା ଦବୁ, ମହୁରୀବାଲା ଭଲ ଭାବେ ମହୁରୀ ଦବୁ, ଶଙ୍ଖବାଲା ଭଲ ଭାବେ ଶଙ୍ଖ ବଜେଇବ, ମା ଭଉଣୀମାନେ ଆମର ସମସ୍ତେ ହୁଳହୁଳି ଦେବେ। ହଏ ଗୋସେଇ ବାବୁ, ହଏ ଗୋସେଇ ପିଲା, ହଏ କଣ
ଯାଉଛି ସାନ୍ତେ ଯାଉଛି।
ହୟ ହୋ କକେଇ, କକେଇ ହୋ, ଅର୍ଜୁନ ରାଜାର ପରା ବିବାହ ହଉଛି।
ବୁଜୁଳା ବୁଜୁଳା ବାନ୍ଧିଦବ, ବିବାହ କାର୍ଯ୍ୟ ଗଡ଼ି ଯାଉଛି।
ତମକୁ ଘେଟ ଖାଉନି, ବୋରକ ଖାଉନି, ହଇରେ ବ୍ରାହ୍ମଣ ହେଇଛ। ଆଁ, ଦିନ 9ଟାରୁ ସରିବା କଥା, ତୁ ରାତି 10ଟା କଲୁଣୁ।
କକେଇ କକେଇ, ସଜ କର, ସଜ କର ଜଞ୍ଜାଳ, ଲେଟ୍ ହେଇଯାଉଛି।
ହଇଲୋ ଭଣ୍ଡାରୁଣୀ, ଶୀଘ୍ର ଶୀଘ୍ର ସଜା କରେ, ବେଦି ସଜା, ବେଦି ସଜା।
ଶନିଦେବ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୁଣ୍ୟಂ ତୀର୍ଥାନି ଅର୍ଜୁନ ସୁଭଦ୍ରା ବିବାହ କାଳେ ସଂକଳ୍ପମସ୍ତୁ। ମଙ୍ଗଳಂ ଭଗବାନ ବିଷ୍ଣୁ ହରି ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ।
କଉଡ଼ି ଖେଳ ବେଳେ ମୋର ପାଖେ ପଶିନି। କଉଡ଼ି ଖେଳ ବେଳେ ବାହାରି ହଉଛି ନା, ଖାଲି ପଇସା ନା ପଇସା।
ଯଥା ରାବଣ ସହ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ର ସହ ଗାନ୍ଧାରୀ, ଯଥା ନଳ ସହ ଦମୟନ୍ତୀ, ଯଥା ସୌଦାସ ସହ ମଦନ୍ତୀ।
ଏ ଗୋସେ ମହାପ୍ରଭୁ, ଏ ପୁରୋହିତ, ତମ ମୋ ପାଟିରୁ ବାହାରୁଥିଲା ନା କଉଡ଼ି ଖେଳ ହେଲା ତୋର ସିନା। ତାତ ସୁତା ବସାଣିଲ ବେଦୀ ମୂଳରେ ଠିଆ, ସୀତାରାମ ଖେଳୁଛନ୍ତି ଲୋ ଏ ଦୁଇ ଜଣ ଗୁଆ।
ଗୋସାଇଁ ବାବୁ ଟିକେ ଥ।
ଏ ଗୋସେ ମହାପ୍ରଭୁ, ଏକ ମୁଠି ବାଳି ପଡ଼ିନ ରାମ ହୋଇବେ ନାରୀ, ଆଉ ହାରିଲ ହାରିଲ ବୋଲିଲ ରାଧା ମାରୁଛି ତାଳି। ଏକ ମୁଠି ବାଳି ପଡ଼ିନ ରାମ ହୋଇବେ ନାରୀ, ଆଉ ହାରିଲ ହାରିଲ ବୋଲିଲ ରାଧା ମାରନ୍ତି ତାଳି।
ରାବଣ ସହ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ର ସହ ଗାନ୍ଧାରୀ, ଯଥା ଅରୁନ୍ଧତୀ, ଯଥା ନଳ ସହ
ଏ ଗୋସେ ମହାପ୍ରଭୁ।
ଅର୍ଜୁନ ଆଉ ସୁଭଦ୍ରାଙ୍କର ପରିଣୟ ଉପରେ ରସ ପଞ୍ଚକ, ପାଞ୍ଚଟା ଅକ୍ଷର, ରସ ପଞ୍ଚକ, ପାଞ୍ଚଟା ଅକ୍ଷର ପଦ ଆସିବ। ରସିକ ବର, ରସିକ ବର, ରସ ସେ ଖର, ରସ ସେ ଖର, ରାଜବାଳି ଯେ ମାକୁ କୋଳେ ଧର ଖେଳ ରସିକ ବର, ରସ ସେ ହଉ ହଉ। ଆଉ ରସା ପରିତା ରଙ୍ଗିମା ଧର, ଆଉ ରସଜ୍ଞ ତାହାକୁ ନ କରେ ଦୂର। ହେଠି ରସିକ ବର ହେ ରମଣଙ୍କର, ରସିକ ବର ହେ ରମଣ, ରସିକ ବର ହେ, ହେ ରସିକ ବର ହେ, ରତିପତି ବାଧାରୁ ଦୂର କର ଖେ ରସିକ ବର, ରସ ଶେଖର, ରାଜବାଳି ଯେ ମାକୁ କୋଳେ ରସିକ ବର। ରସ ହଉ। ରଗଲା ଆସିଲା ସ ସୁମଧ୍ୟମା ଠିଆ ଫାଣି ତାହାର, ଆଉ ସରୁବାସରେ ଲୁ ଚାଇଛି ଉର। ସରସୀ ଅଟଇ ସମ୍ଭୋଗ କର, ସରସୀ ଅଟଇ, ସରସୀ ଅଟଇ, ହେ ସରସୀ ଅଟଇ, ହେ ସରସୀ। ସହଧର୍ମିଣୀ ହୋଇବେ ତୁ ଭରଖେ ରସିକ ବର ରସ ସେ। ହଁ, ରାଜ ହଉ। ରସଗଲା ଆସିଲା ପ ପରିମଳ ଏ 15 ବୟସୀ, ଆଉ ପହଞ୍ଚାଇ ଦେବ ହେ ପଲଙ୍କେ ବସି। ପଦେ କହ ହସି ଯାଉ ଦୁଃଖ ରାଶି, ପଦେ କହ ହେ, ପଦେ କହ ହସି ହେ, ପଦେ କହ ହସି। ପଖାଳିବ ପାଦ ନ କର ଦୂର ଖେ ରସିକ ବର ରସ ଶେଖର ରାଜବାଳୀ ଯେ ମାକୁ କୋଳେ ଧର ରସିକ। ହଁ, ରସ ରସ ପଗଲା ଆସିଲା ଚ ଚମ୍ପକ ବରନି ସୁଦେହା ଗରି, ଆଉ ଚମକି ନ ଯିବ ହେ ଧନୁର୍ଧାରୀ। ଚନ୍ଦ୍ର ଚାଳନା ଥିବ ଲୟ କରି, ଚନ୍ଦ୍ର ଚାଳନା ଥିବ ହେ ଚନ୍ଦ୍ର ଚାଳନା ଚାହୁଁଥିବ ଚନ୍ଦ୍ରମା ମୁଖ ତାର ହେ ରସିକ ବର ରସ ଶେଖର ରାଜବାଳୀ ଯେ ମାକୁ କୋଳେ ଧର ହେ ରସିକ ବର। ହଁ, ଆହୁରି କରମରେ ପରା ଅଛି ତୁମ୍ଭର, ଆଉ କର ଧରି ଯାଅ କେଳି ମନ୍ଦିର। କର କାମ କ୍ରୀଡ଼ା ମନୁ ତେଜି ବ୍ରୀଡ଼ା, କର କାମ କ୍ରୀଡ଼ା, କର କାମ କ୍ରୀଡ଼ା କର। କହେ କୃଷ୍ଣ ଚନ୍ଦ୍ର କାର୍ମୁକ ଧର ଖେ ରସିକ ବର ରସ ଶେଖର ରାଜବାଳୀ ଯେ ମାକୁ କୋଳେ ଧର ଖେ ରସିକ ବର ରସ। ହଁ, ଦିଅ।
ବେଳ ଗଡ଼ିଗଲା, ଏ ମା ଭଣ୍ଡାରୁଣୀ ପିଲା ବେଦି ବୁଲାଏ ନିମିଷତ ଘରକୁ ନେ।
ହଁ, ବୁଲେଇ ଦେବି।
ଓ ମାଧବ ମାଧବ ବିଷ୍ଣୁ ହରି ମାଧବ ମାଧବ ହରି
ସ୍ମରନ୍ତି ମାଧବଂ ନିତ୍ୟଂ ସର୍ବକାର୍ଯ୍ୟେଷୁ।
ସୁମାଧବ।
ଓମ୍ ବିଷ୍ଣୁ ବିଷ୍ଣୁ ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନବଦନ ଧ୍ୟାନ୍ତେ ସର୍ବବିଘ୍ନ ପ୍ରଶାନ୍ତୟେ। ମାଙ୍ଗଲ୍ୟಂ ଦଧ୍ୟକ୍ଷତಂ ପ୍ରତିପକಂ ରମ୍ଭାତରୁ ସ୍ଥାପିତಂ ଅମ୍ବୁପୂର୍ଣ୍ଣ ଘଟ ସୁପିତ ଦୁକୁଳಂ ପଦ୍ମ ପରେ ସ୍ଥାପିତಂ।